କାନ୍ତ।
ଆଥୁତି ବାବୁ, ଆଥୁତି। ଏ ଅଫିସରୁ କେତେବେଳେ ଫେରିଲେ ବାବୁ?
ମତେ ଗୋଟେ କଥା କହ, ତୋତେ ଏଠି କାହିଁକି ରଖା ହେଇଛି?
କଥା ତ କଣ ଖୋଲିକି କହୁନାହାନ୍ତି, ଆପଣ ଏମିତି ତିଲିମିଲି ହଉଛନ୍ତି।
କଣ ଚିଡ଼ି ମିଳିଛି? ହେଇ, କଣ ଚିଡ଼ି ମିଳିଛି? ଏଇଟା କୋଉ କଲର ମୋଜା?
ଏଇଟା ତ କଲା।
ଏଇଟା?
ଧଲା।
ଆଉ ମୁଁ ତ ଧର୍ମଶାଳା, ଦିନ ସାରା ଅଫିସରେ ପ୍ୟାଣ୍ଟ ବଟମ ଖୋଲିକି ଜୋତା ଘୋଡ଼ାରେ ପଳେଇଗଲା। ନେଚ କରୁଛୁ।
ଏ ବାବୁ।
କଣ?
ଜଳଖିଆ ଆଣିବି?
କଣ ଜଳଖିଆ?
ପୁଲି କରିଦେଇଛି ବାବୁ।
କଣ?
ପୁଲି।
କଣ କରୁଛୁ, କଣ କରୁଛୁ?
ପୁଲି।
ତୁ ଜାଣିପାରୁନୁ ଦିନ ମୋ ସ୍ୱାସ୍ଥ୍ୟ କେମିତି କମି ଯାଉଛି? ମୁଁ ପୁରୀ ଖାଇବି?
ବାବୁ, ତାହେଲେ ଭୂତ ନେଇ ଯାଉଛି ଆଉ।
ଓହୋ, ଆଗରୁ ଭିଜେଇକି ରଖିଛୁ, ସାଙ୍ଗେ ସାଙ୍ଗେ ନେଇ ଆସିବୁ, ମୁଁ ସାଙ୍ଗେ ସାଙ୍ଗେ ଖାଇଦେବି, ନାଇଁ?
ସାଙ୍ଗେ ସାଙ୍ଗେ ଭିଜେଇକି ବାବୁ, ସାଙ୍ଗେ ସାଙ୍ଗେ ନେଇ ଆସିବି।
କଣ ମ୍ଲେଚ୍ଛ କରୁଛୁ?
ଏ ବାବୁ, ବାବୁ, ଇଏ ଅଣ୍ଡା ଆଉ କଦଳୀ ନେଇ ଯାଉଛି ତାହେଲେ।
ଯା।
ସବୁବେଳେ ତ ମତେ ଅବହେଳା କଲେ ରଖେ।
ଆଜି ଏତେ ଜଲ୍ଦି ଅଫିସରୁ ପଳେଇ ଆଇଲୁଣୁ?
ଦରକାର ଅଛି। ଦରକାର ଅଛି।
ତୋ ଦେହ ପା ଭଲ ଅଛି ଟି?
ହୁଁ।
ଆଉ କଣ ହେଇଛି କଣ?
କିଛି ହେଇନି, ହବ। ଭାଇ, ଏ କାନ୍ତକୁ ପଠେଇଦବ।
ମଦିଆ ବାବୁ କହିଲେ କି ଆପଣ ଡାକୁଛନ୍ତି ବୋଲି। This is ମଜା ବାବୁ।
No, this is ମଜା। But ଏଇଟା କୋଉ ରଙ୍ଗର, ଏଇଟା କୋଉ ରଙ୍ଗର?
ଏଇଟା ତ ମଦିଆ ବାବୁଙ୍କ ମଉସା ସହିତ ବଦଳି ହେଇଛି ବାବୁ।
ମଝିଆ ବାବୁ ସହିତ, ମଝିଆ ବାବୁଙ୍କର ବଦଳ ହେଲେ ଚଳିବ, କିନ୍ତୁ ମୋର ନୁହଁ। ମୋର ଦିଟା ଯାକ ମୋଜା ଗୋଟିଏ ରଙ୍ଗର ହବା ଦରକାର।
ମୋର ଭୁଲ ହେଇଗଲା ବାବୁ। ଏଥର ଆପଣ ଜୁତା ଆଉ ମଉଜା ଯଦି ପାଖରେ ତାଲା ମାରିକି ନ ରଖିଛି, ତାହେଲେ ମତେ କହିବେ।
ନନସେନ୍ସ କୋଉଟା। Get out! ଏଇ, ଏକୁ ସବୁ ନେଇକି ଯା।
ସୁରଟ ପଳେଇଲି, ଆଉ ଏଠି କିଛି ନାହିଁ।
ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ।
ଆସିନାହାନ୍ତି ରେ।
ତମେ ତ ଆସିଛ, ଆସ ଆସ, ତମ ସାଙ୍ଗରେ କଥା ଅଛି।
ଯାଉ ଯାଉ।
କୁଆଡ଼େ ଗଲ?
ହଁ, କଣ ହେଲା କହ।
ତମେ ସବୁ ନିଜକୁ କଣ ବୋଲି ଭାବୁଛ?
କାଇଁ, କଣ ହେଇଛି?
ଯେତେବେଳେ ଯାହାର ଯାହା ଇଚ୍ଛା କରିଛ, ସେଥିରେ କାହାର କଣ ଅସୁବିଧା ହେଲା ନହେଲା ତମମାନଙ୍କର କିଛି ଯାଏ ଆସେ ନାହିଁ।
ଆରେ, ତୋର କଣ ହେଇଛି କହୁନୁ?
କଣ ହେଇଛି?
ହଁ।
ହଁ, ତମର କଣ ଅଛି? ତମେ ତ ରାଜା ଲୋକ ନା, ମାସ ଶେଷକୁ ଟଙ୍କା କେଇଟା ଫୋପାଡ଼ିକି ଯାହା ତ ସବୁ କରାଯାଉଛି।
କାଇଁ ପେଟ ପେଟ ହଉଛୁ? ତୋର କଣ ହେଇଛି ଅସୁବିଧାଟା କହୁନୁ?
ଏକଥା ମୁଁ ଏ ଘରେ ବହୁତ ଥର କହିସାରିଲି, କିନ୍ତୁ ତମେମାନେ ସବୁ ପ୍ରତିଜ୍ଞା କରିଛ ମୋର କୌଣସି କଥାକୁ ଧ୍ୟାନ ଦେବନି ବୋଲି।
ଏଇ, କାହିଁ ଗୋଟେ ଅଫିସ ଆସିଲା ବେଳେ ରା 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 ହଉଛୁ ବୋଲି ମୁଁ ଜାଣିପାରୁନି।
କଣ? ମୁଁ କଥା କହିଲେ ରା ରା ଶୁଭୁଛି? ନା ନା, ରା ରା ଶୁଭୁଛି ମୁଁ କଥା କହିଲେ? କଣ କଣ? ହଉ, ଠିକ ଅଛି, ବଡ଼ ଭାଇ ଆସନ୍ତୁ, ତାଙ୍କ ସାଙ୍ଗରେ ମୋର କଥା।
କଣ କଣ କଣ?
କଣ କଣ? ରୁହ ମ।
ଏଇ, କଣ ହେଇଛି?
ମୁଁ ତ ବୁଝିପାରୁନି, ଅଫିସରୁ ଆଇଲା ବେଳ ଠାରୁ ଘରଟାକୁ ଖାଲି ଉଠଉଛି ପକଉଛି।
ହଁ ହଁ, ମୁଁ ତ କଥା କହିଲେ ଘରଟା ଉଠୁଛି ପଡୁଛି। ଆଉ ତମର ଅଛି କାଣ୍ଡ ଜ୍ଞାନ ଅଛି।
କଣ? କଣ?
କାଣ୍ଡ ଜ୍ଞାନ। ଆଚ୍ଛା ମଝି ଟିକେ ବଡ଼ ଭାଇର ଗଞ୍ଜି ତଳେ ଗଞ୍ଜିଟା ଦେଖିଲ, ଏସ୍ ଫର ସହଦେବ ନା ଏନ୍ ଫର ନକୁଳ ଲେଖା ହେଇଛି, ଦେଖିଲ?
S S S.
ଲେଖା ହେଇଛି ଟି?
ଓହୋ, ଏଇ କଥା। ଆରେ, ଅଫିସ ଗଲା ବେଳକୁ ମୋ ଗଞ୍ଜିଟା ପାଇଲିନି, ସେଥିପାଇଁ ପ୍ୟାଣ୍ଟଟା ପିନ୍ଧିଦେଲି। ତୁ ଆଉ ଗୋଟେ ପିନ୍ଧିଦେଲୁନି?
ସେଇ ପିନ୍ଧିକି ଯାଇଥିଲି ବୋଲି ତ ଅସୁବିଧା। ଆଜି ହେଲ୍ଥ ଏକ୍ଜାମିନ କରିବାକୁ ଇନ୍ସୁରାନ୍ସ କମ୍ପାନୀର ଡକ୍ଟର ଆସିଥିଲେ। ସେ ତ ମୋ ଶ୍ୱଶୁର ନୁହନ୍ତି ନା, ଯାହା କହିଲେ ଶୁଣିବେ। ବାଧ୍ୟ ହୋଇ ସାର୍ଟ ଖୋଲି ଛାତି ଦେଖିବାକୁ ପଡ଼ିଲା।
ଦେଖେଇ ଦେଲୁନି?
ସେଇ ଦେଖେଇଲେ ବୋଲି ତ ଅସୁବିଧା। ସେ ଯେମିତି ମୋର ଗଞ୍ଜିର ଅବସ୍ଥା ଦେଖିଛନ୍ତି, ମୁଁ ଲାଜରେ ତାଙ୍କୁ ଆଉ ଚାହିଁ ପାରିଲିନି। କାହିଁକି ଦେଖିବ? ଦେଖ।
ତୋ ଗଦିରେ ଚା ଛାଡ଼ିବି ନା ବେଛ ଏମିତି କଣ ହଉଛୁ?
ଆଜି କଣ ଅଫିସ ବେଳେ ବେଳେ ପଳାଇଲେଣି, କଥା କଣ? ଆଁ? କି ଆଶ୍ଚର୍ଯ୍ୟ, ଅଫିସରୁ ଆଉ କୋଉଠୁ? ହଁ, ଆରେ ଗୋଡ଼ ଦିଟା କାଟିଲା ତ ସେଇଥିପାଇଁ ହାତରେ ଧରିଦେବା କଥା ଆଉ କଣ। ଇଏ ସେ ସହ କୁଆଡ଼େ ଗଲା ସହ? ହଁ, ଓହୋ, ଜୋତାଟା ତାହେଲେ ତମର। ସେ କଥା କହୁନ। ସେଇଥିପାଇଁ କିଣିଲା ବେଳେ ମୁଁ ବାରମ୍ବାର କହିଛି, ସମସ୍ତେ ଅଲଗା ଅଲଗା ରଙ୍ଗର ଜୋତା କିଣ। ତମେ କଣ କେହି ମୋ କଥା ଶୁଣିଲ? ହଁ।
ଏ ଭଗବାନ, ଜୋର ଜବରଦସ୍ତ ଗୋଡ଼ଟାକୁ ପୁରେଇ ଜୋତାଟାକୁ ଏମିତି ଗୋଟେ ସାଇଜ କରିଦେଇଛନ୍ତି, ଏଟା ନା ମୋ ଗୋଡ଼ କହୁଛି, ଛୋଟ କରିଦେଇଛନ୍ତି।
ଆରେ ମୁଁ କେମିତି ଜାଣିବି ଯେ? ଇଏ ପିନ୍ଧିଲା ବେଳେ ତ ସିଏ ସରଳରେ ପଶିଗଲା ନା।
ସହଜରେ ପଶିଗଲା।
ଏ, କଣ କାହିଁକି ହଉଛୁ? ଏ ଭୀମା, ଏଇଟା ମୋ ବେଡ୍ ଉପରେ କିଏ ରଖିଥିଲା କିରେ?
କାନ୍ତ, କାନ୍ତ।
କାନ୍ତ, ଆଚ୍ଛା ହଉ। ଏ କାନ୍ତ, କାନ୍ତ।
ଜୋତାଟା ପୁରା ଏମିତି ଛୋଟ କରିଦେଇଛନ୍ତି। ନାଇଁ, ମୋ ଗୋଡ଼ କହୁଛି ନା ତାଙ୍କ ଗୋଡ଼? ଡଷ୍ଟବିନ।
ଆଁ? ଦେଖେ ଦେଖେ ଦେଖେ, ମୋ ଗୋଡ଼କୁ ହଉଛି ନା? ଆରେ ବାह, ପାଚିକିରି ଗଳି ଯାଉଛି ଆଉ। ୱାଓ, ଭେରି କମ୍ଫର୍ଟେବଲ ଭାଇ, ଦେଖିଲ?
ତୋରି ପାଇଁ ତ ତିଆରି ହେଇଛି ଆଉ।
ଏଟା ମତେ ହେଲା ଆଉ।
ହଁ।
ମୋ ଜୋତା ଥିଲା, ଏବେ ନାହିଁ। ବୁଝିଲୁ, ଇଏ ସହଦେବ, ଆଜି ଅଫିସରେ କଣ ହେଇଛି କହିଲୁ?
କଣ ହେଇଛି?
ଆଜି ଅଫିସରେ ହଁ।
ଶୁଣ, ସେ ଅଫିସ କଥା ବନ୍ଦ କର। ତମରି ପାଇଁ ମୋର ନୂଆ ଜୋତା ହଳକ ମଝିଆ ହେଇ ମାରିନେଲେ।
ଆଉ ନଉ, ଆଉ ଗୋଟେ ଆଣିବା। ଏଇ ଭୋଗରାଇ ମାର୍କେଟ ଆଉ ଗୋଟେ ନେଇ ଆସିବା।
ଭୋଗରାଇ ମାର୍କେଟ ନେଇ ଆସିବା? ଆଉ ମୋ ଗୋଡ଼କୁ ଭଲ ମାନୁଥିଲା ବା।
ଓ, ଯେମିତି ଆଉ ମିଳିବନି ମାର୍କେଟରେ ହଉଛି ଦେଖୁନ।
ଭାଇ, ଆସିଲ, ଏଠି ଛିଡ଼ା ହୁଅ।
କଣ ହେଇଛି?
କଥା ଅଛି, ତମେ ଛିଡ଼ା ହୁଅ।
କଣ ହେଇଛି କହୁନୁ?
ଭାଇ, ଆଉ ହବନି ମ।
କଣ ହବନି?
ଆମ ଘରକୁ ଗୋଟେ ଝିଅଟେ ନିହାତି ଦରକାର ହଉଛି।
ଝିଅ ଦରକାର ହଉଛି? ଆରେ ତୁ କଣ ଭାବୁଛୁ ମୁଁ ଚେଷ୍ଟା କରୁନି କି?
ଚେଷ୍ଟା କରୁଛ?
ଆରେ ବହୁତ ଚେଷ୍ଟା କରୁଛି। ଏବେ ଯୋଉ ସରକାରଙ୍କର ଯୋଉ ଟଙ୍କିକିଆ ଚାଉଳ ଚାଲିନି କି, ଏବେ ବା ଘରେ କାମ କରିବା ପାଇଁ ଝିଅ କଣ କେହି କିଛି ମିଳୁନାହାନ୍ତି।
ଏ ଭଗବାନ, ଭାଇ, ଏ ଝିଅ ସେ ଝିଅ ନୁହଁ।
ଆଉ କୋଉ ଝିଅ?
ମାନେ ମୁଁ କହୁଛି ତମେ ବାହା ହବ, ତମର ଘରକୁ ସ୍ତ୍ରୀ ଆସିବ।
ହଁ। ଆଚ୍ଛା।
ମାନେ ଆମ ଭାଉଜ।
ଓହୋ, ମାନେ ମୁଁ ବାହା ହେବି, ଘରକୁ ଭାଉଜ ଆସିବ।
ହଁ।
ଏଇଆ ତ? ଠିକ ଅଛି, ବୟସ ହଉ, ସମୟ ହଉ, ବୟସ ହେଇଗଲେ ହେଇଯିବ ଆଉ କଣ।
ଭାଇ, କଣ ତମେ ତ ହଉଛ କହିଲ?
ଆଁ?
ତମକୁ ଆସିକି 50 ବୟସ ହେଲାଣି, ଆଉ କେତେ ବୟସ ହବ କହିଲ?
ମତେ 50 ହେଇଗଲାଣି?
ଆଉ?
ହାଁ?
ହଁ।
ଏ ନକୁଳ, ନକୁଳ, ଦେଖିଲୁ ଦେଖିଲୁ, ଇଏ ଭୀମା କଣ କହୁଛି ଦେଖିଲୁ।
ହଁ, ଭାଇ ତ ଠିକ କହୁଛନ୍ତି। This is the correct age. ମାନେ ଏଇ ଏଜ୍ ତ ଅଫିସର ମାନେ ମ୍ୟାରେଜ କରନ୍ତି।
କଣ this is the correct age? ଏଇ ଏଜରେ ମ୍ୟାରେଜ କରନ୍ତି? ହାଁ? ଆରେ ସବୁ ତ ଠିକ ଠାକ ଚାଲିଥିଲା, ହଠାତ୍ ତମମାନଙ୍କର କଣ ହେଇଗଲା?
କଣ ଭାଇ, ହଠାତ୍ କଣ ହେଇଗଲା?
ହଁ।
ହଠାତ୍ କିଛି ହେଇନି। ଏଇ କଥାଟା ଆଗରୁ ଘର ଭିତରେ କେତେଥର ଡିସ୍କସନ ହେଇଛି କହିଲ?
ହଁ, ହେଇଛି, ହେଇଛି, ହେଇଛି। ମୋର ଇଚ୍ଛା ଭଲ ଗୀତ ଗାଇ ପାରୁଥିବା ଝିଅ ଆମ ଘରକୁ ଭାଉଜ ହେଇ ଆସନ୍ତୁ।
ହଁ।
ଆଉ ଆମେ ଦିନମାନ କାମ କରି ଟାୟାର୍ଡ ହେଇଯାଇଥିବା, ସନ୍ଧ୍ୟା ସମୟରେ ଭାଉଜଙ୍କ କଣ୍ଠରୁ ସୁମଧୁର ସଙ୍ଗୀତ, ବା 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 ବା।
No, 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 ଭାଇ, ଭାଇ ଶୁଣ। ହଁ, କହ।
ଆମର ଯିଏ ଭାଉଜ ହବ ୱେଷ୍ଟର୍ଣ୍ଣ କଲଚରର ହେଇଥିବା ଦରକାର। ଇଂଲିଶ କରିପାରୁଥିବ, କାର ଡ୍ରାଇଭ କରିପାରୁଥିବ, ଆଉ ଦରକାର ପଡ଼ିଲେ
ଡିସ୍କୋ ଡ୍ୟାନ୍ସ ବି କରିପାରୁଥିବ।
ଚୁପ୍ କର। କାର ଡ୍ରାଇଭିଂ କରୁଥିବ, ଡିସ୍କୋ ଡ୍ୟାନ୍ସ କରୁଥିବ। ଭାଇ, ଗୋଟେ ନିଜେ କୁହ, ଗୋଟେ ପର ଘର ଝିଅଟା ଆମ ଘରକୁ ବାହା ହେଇକି ଆସିବ, ସିଏ ଯାଇ କଣ କହିଲ ଏଠି ବାହାରେ ଯାଇକି କାର ଡ୍ରାଇଭିଂ କରିବ, ଡିସ୍କୋ ଡ୍ୟାନ୍ସ କରିବ, ଆଉ ପରିବାରର ମାନ ସମ୍ମାନ କରିବ?
ହଁ। ହଁ। ନା, ଜମା ନୁହଁ।
ବାସ୍, ମୁଁ ସେଇଥିପାଇଁ କହୁଛି, ସ୍ୱାସ୍ଥ୍ୟ ରକ୍ଷା ନିୟମ ଜାଣିଥିବା ଝିଅଟିଏ ଆମ ଘରକୁ ବୋହୂ ହେଇକି ଆସିବ।
ହଁ।
ଥାଉ, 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 ଥାଉ ଭୀମ ଭାଇ, ଥାଉ।
ହଁ, ଆରେ ଇଲେକ୍ଟ୍ରିକ ବିଲ୍ ଦେଇନ କି ରେ?
ଭାଇ,
ଭାଇ, ସକାଳୁ ସକାଳୁ ନାରୀମାନଙ୍କ କଣ୍ଠରୁ କେତେ ଭୈରବୀ ରାଗ ଶୁଣୁଛି।
ତୁ ଶୁଖିଲା ରାଗ ଶୁଣୁଛୁ?
ଶୁଖିଲା ରାଗ ଅଛି।
ଏ ଶୁଣ, ମୁଁ ସିଧା ସିଧା କହିଦଉଛି, ମୋର ଜମା ବାହା ହବାର ନାହିଁ।
ଭାଇ, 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 We have a sense of prestige.
ଭାଇ, ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇକି ଯେତେବେଳେ କାଶରେ ରକ୍ତ ପଡ଼ିବନି, ସେତେବେଳେ ଭୀମା କଥା ଚିନ୍ତା କରିବ। ଭାବିଲା ବେଳକୁ କିଛି ନଥିବ, ନେଡ଼ି ଗୁଡ଼ କଉଡ଼ିକି ବହି ଯାଇଥିବ।
ଏ ଆମେ ଆଉ ଗୋଟେ ହାତରେ ଚାଟିଦେବା।
କଣ ସବୁବେଳେ କଣ ଚଢି କଥା?
ମୋ ସହିତ କରୁଛୁ କହିଲୁ? ତୋ ସାଙ୍ଗ କଣ
ଭାଉଜ। ଭାଇ।
ଆରେ ହେ ହେ ହେ, ଗଲା ଭିତରେ ଭାଇକି ଫୁସଲା ଫୁସଲି କରି ବାହାଘର ପାଇଁ ରାଜି କରିଦବ।
ବାବା, ସାନ ବୋଲି ଦିନକୁ ଦିନ ମୁହଁ ବଢି ଯାଉଛି। ବଡ ଭାଇ କିଛି କହୁନାହାନ୍ତି।
ବଡ ଭାଇ କିଛି କହୁନାହାନ୍ତି। ମୁଁ କିଏ? ମୁଁ ବଡ ଭାଇ? ମୁଁ କହିବି ଚାଲ ଚାଲ।
ଭାଇ, ଆମର ଗୋଟେ ଇଂଲିଶ କହୁଥିବା ଅଛି।
ଇଂଲିଶ ପୁଣି?
ହଁ।
ଇଂଲିଶ ନୁହଁ, ସ୍ୱାସ୍ଥ୍ୟ ରକ୍ଷା ଆଣିଛି।
ଆଉ ହଉ, ଆମେ ଗୋଟେ କଣ କମ୍ପ୍ରମାଇଜ କରିବା, ଆସ।
କମ୍ପ୍ରମାଇଜ।
ଆଉ ଶୁଣ।
ଓ, ରାମ ଘଟକ ମହାଶୟ। ଆଚ୍ଛା, କଣ ହେଲା ଆଜ୍ଞା? ଝିଅ ମିଳିଗଲା? ଆଚ୍ଛା, ଭୋଗରାଇ ଅଞ୍ଚଳର ଝିଅ। ଭୋଗରାଇ ଝିଅ ତ ଭାରି ସଂସ୍କାରୀ ଝିଅ। ହଁ, ଠିକ ଠିକ। ଗୀତ ବି ଗାଇ ଜାଣିଛି। ଶୁଣନ୍ତୁ ଶୁଣ, ଆପଣ ସେଇଟା ପୁରା ଫାଇନାଲ କରିଦିଅନ୍ତୁ, ମୁଁ ଖାଲି ଲଞ୍ଚ ଖାଇକି ବାହାରୁଛି। ଆଜ୍ଞା, ଠିକ ଅଛି। ଝିଅ ମିଳିଗଲା, ଭାଉଜ ମିଳିଗଲେ, ଆଉ କିଛି ଟେନସନ ନାହିଁ। ଭାଇ, ଭାଇ।
ଭାଇ, ଭାଇ, ଭାଇ।
କଣ ହେଲା?
ଭାଇ, ଆଉ ତମକୁ ଗୋଟେ କାଲି ରାତିରେ ଏତେ କଥା ଆମେ କଥା ହେଲେ, ଗୋଟେ ଏକ୍ସରସାଇଜ କରିବ ବୋଲି ତମକୁ ମୁଁ କହିଲି, ତମେ ଯାଇକି ଏପର୍ଯ୍ୟନ୍ତ ଉଠିନା ଶୋଇଛ।
ଆରେ ନା ନା, ମୁଁ ଏଠି ପ୍ରାକ୍ଟିସ କରୁଛି ବା।
ହଁ, ପ୍ରାକ୍ଟିସ କରୁଛ ନା ଭାଇ?
ହଁ।
ଉଠିଲନି?
ଏଇ ବାଡି ପଟେ, ବାଡି ପଟେ।
ପ୍ରାକ୍ଟିସ କରୁଛନ୍ତି?
ହଁ।
ହଉ, ମୁଁ ବୁଟ ଦଉଛି, ତମେ ପ୍ରାକ୍ଟିସ କର, ଖାଇବା।
ହଉ।
ହଉ, ଜଲ୍ଦି ଜଲ୍ଦି ପ୍ରାକ୍ଟିସ କର।
ତୁ ଯା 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 ଯା।
ଆଉ ଭାରି ଅଳସୁଆ ଲୋକ ତମେ, ବୁଝିଲ?
ଜମା ଜମା ନୁହଁ, ତୁ ଯା। ଓ ଏ ବୋପାଲୋ, ଆ ଓହୋ।
ଭାଇ।
ଆଁ?
ସିଧା ଦୌଡ଼, ସିଧା ଦୌଡ଼।
ସିଧା ଦୌଡୁଛି।
ବାଁକୁ।
ବାଁକୁ ଦୌଡ଼ିଲି।
ଡାହାଣକୁ।
ଡାହାଣକୁ ଦୌଡ଼ିଲି।
ଏବେ ଦୌଡ଼ା ଦୌଡ଼ି ସେତିକି ଥାଉ।
ହଁ।
ଭାଇ।
ହଁ।
ଏବେ ଦଣ୍ଡ ବୈଠକ ମାରିବା।
କଣ ମାରିବା?
ଦଣ୍ଡ ବୈଠକ, ଦଣ୍ଡ ବୈଠକ।
ଦଣ୍ଡ ବୈଠକ ମାରିବା। 500 ଥର ଆଜି ଦଣ୍ଡ ମାରିବା।
ଆରମ୍ଭ କରୁନ ଭାଇ।
ହଁ।
ହାତ ଦିଟା ତଳେ ଲଗାଅ।
ହାତ ଦିଟା ତଳେ ଲଗେଇଲି।
ଗୋଡ଼ ଦିଟା ତଳେ ଲଗାଅ।
ଗୋଡ଼ ଦିଟା ତଳେ ଲଗେଇଲି।
ଆଣ୍ଠୁ, ଛାତି, କପାଳ।
ଆଣ୍ଠୁ, ଛାତି, କପାଳ ଏକା ସାଙ୍ଗରେ।
ହଁ, ତଳେ ଲାଗିବ, ଉପରକୁ ଉଠିବ, ସେଇଟା ହଉଛି ଦଣ୍ଡ।
ତଳେ ଲଗେଇଲି, ଉପରକୁ ଉଠେଇଲି।
କରୁଛନ୍ତି?
ହଁ, କରୁଛି ବା।
ହଁ ଭାଇ, କର କର।
ହଁ, ଏଇ କରୁଛି।
ଗଣି ଗଣିକି।
ହଁ, ଗଣି ଗଣି।
ହଁ।
ଆଜ୍ଞା, ହଁ, ଆଜ୍ଞା ଆଜ୍ଞା।
ଭାଇ।
ହଁ।
ଭାଇ, ଶୁଭା ଯାଉନି।
ହେଇ ଏଇ କରୁଛି।
ଦେଖୁଛି ଦେଖୁଛି ମୁଁ।
301, 302, 303।
ହଁ, ଥକିଗଲ ନାଇଁ କି ଭାଇ? ଭାଇ, ମୁଁ ଏତେ ବୁଝେଇ ବୁଝେଇ କରି ତମେ ଟିକେ ପ୍ରାକ୍ଟିସ କର, ତମେ କେମିତି ଠକୁଛ କଣ ପାଇଁ କହିଲ?
ଏ ଭୀମା, ଭୀମା, ଏ ତୁ କାହିଁ ଏଠିକି ଆସୁଥିଲୁ କହିଲୁ?
ଆଉ ମୁଁ ନୂଆ ଆସିଲେ କେମିତି ଜାଣିଥାନ୍ତି ମୋ ଭାଇ ମତେ ଘର ଭିତରେ କାମ କରିକି ଠକୁଛନ୍ତି ବୋଲି?
ଆଉ ପ୍ରାକ୍ଟିସ କରୁଛୁ ଦେଖୁଛୁ।
ଭାଇ।
ହଁ।
ଆଉ କିଛି ଦିନ ଗଲେ ତମର ବାହାଘର ହବ, କାହା ସହିତ ହବ? ଗୋଟେ ସ୍ୱାସ୍ଥ୍ୟବତୀ ଝିଅ ସହିତ। ଆଉ ତା ଆଗରେ ଯାଇକି ଯଦି ଏମିତି ଛିଡା ହବ, କେମିତି ଲାଗିବ କହିଲ?
ଆଉ ତାହେଲେ କଣ କରିବା କହୁନୁ?
ଛିଡା ହୁଅ, ମୁଁ କହୁଛି।
ଆଁ?
ଛିଡା ହୁଅ।
ଟିକେ ହାତ ପକେଇଲୁ।
ଏ ଭଗବାନ, ବୁଢା ହେଇଗଲାଣି।
ଓ।
ଛିଡା ହୁଅ।
ହଁ।
ଭାଇ ଦେଖ।
ହଁ।
ତା ଘରେ ଯାଇକି ଏମିତି ଷ୍ଟ୍ରେଟ୍ ଛିଡା ହବ।
ଷ୍ଟ୍ରେଟ୍ ଛିଡା?
ହଁ।
ଆଚ୍ଛା।
ଏମିତି ବାହୁକୁ ଚଉଡ଼ା କରିବ।
ବାହୁକୁ ଚଉଡ଼ା କରିବ।
ସିନା ଉପରକୁ କରିବ।
ସିନା ଉପରକୁ କରିବ।
ଆଉ ଟିକେ ବାହୁ ଚଉଡ଼ା।
ଆଉ ଟିକେ ବାହୁ ଚଉଡ଼ା।
ଆଉ ଟିକେ ସିନା ଉପରକୁ।
ଆଉ ଟିକେ ସିନା ଉପରକୁ।
ଆଉ ଟିକେ ବାହୁ ଚଉଡ଼ା।
ଆଉ ଟିକେ ବାହୁ ଚଉଡ଼ା।
ଆଉ ଟିକେ ସିନା ଉପରକୁ।
ଆଉ ଟିକେ ସିନା। ତୋ ଭଳିଆ କଣ ଫୁଲିକି ଫାଟି ନା କଣ?
ମାନେ ମୁଁ ଫାଟିଯିବ ମାନେ ମୋ ସ୍ୱାସ୍ଥ୍ୟ କଣ ଖରାପ?
ନା ନା ନା।
କଣ ପାଇଁ ଏମିତି କଥା କହୁଛ?
ତୁ ପତଳା ହେଇଗଲୁ, ପତଳା ହେଇଗଲୁ।
ପତଳା ହେଇଗଲିଣି ଭାଇ? ସେଇଟା କଣ, ସେଇଟା କଣ?
ପାଣି, ପାଣି, ପାଣି।
ମୁଁ କଣ ଜାଣି ସାର୍ ପାଣି ବୋଲି? ଭାଇ, ତମକୁ ବାର ବାର ମୁଁ ବୁଝେଇକି କହୁଛି।
ହଁ।
ଏକ୍ସରସାଇଜ ର ଅଧଘଣ୍ଟା ଭିତରେ ପାଣି ପିଅନ୍ତି ନାହିଁ ବୋଲି କହିଛେ ନାଇଁ?
ହଉ, ଠିକ ଅଛି।
ଏ ଯାଇ ଥୋଇ ନାହାନ୍ତି ଦେଖୁନ।
ଏଇ ମାନିଲି, ମାନିଲି, ତୋ କଥା ମାନିଲି। ହେଲେ ଭୀମା, ମୁଁ କଣ କହୁଥିଲି କି?
କଣ କହୁଥିଲ?
ଆଜି ଏତେ ଏକ୍ସରସାଇଜ ହେଇଗଲା।
ଆଚ୍ଛା।
ଟିକେ ରେଷ୍ଟ ନେବା, ତାପରେ ପୁଣି ପ୍ରାକ୍ଟିସ କରିବା।
ଆଚ୍ଛା, ରେଷ୍ଟ ନବ?
ହଁ।
ବହୁତ ଏକ୍ସରସାଇଜ ହେଇଗଲା ନୁହଁ?
ବହୁତ ହେଇଗଲା ରେ।
ହଉ, ରେଷ୍ଟ ନିଅ ଭାଇ।
ହଁ।
ତମେ ରେଷ୍ଟ ନିଅ, ମୁଁ ଆଉ ବାଲ୍ଟିଏ ବୁଟ ଭେଜେଇ ଦଉଛି।
ହଁ।
ଆମେ ତାପରେ ଖାଇକି ଏକ୍ସରସାଇଜ କରିବ।
ଏଇ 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 ଏଇ, ତୁ ବା ସକାଳେ ବାଲ୍ଟିଏ ବୁଟ ଦେଇଥିଲୁ।
ଆଉ ଭାଇ, ତମ ଜାଣିନ, ମୁଁ ଚାକୁ ଚାକୁ ସବୁ ଚାଖିଦେଲି।
ଚାକୁ ଚାକୁ ବାଲ୍ଟିଏ ବୁଟ ଚାଖିଦେଲୁ?
ତମେ ଜାଣିନ ମୁଁ ବାଲ୍ଟିଏ ବୁଟ କେତେ ବି ହବ?
ସଂସାର ଖାଇଦେବୁ ରେ।
ହଁ, ସେମିତି କର ଭାଇ।
ହଁ।
ମୁଁ ଆଉ ବୁଟଟା ଭେଦଉଛି।
ହଁ।
ତମେ ବସିଥାଅ।
ହଁ।
ବସିଥାଅ ମାନେ କଣ କରିବ? ରେଷ୍ଟ ନେଇ ପୁଣି ଏକ୍ସରସାଇଜ ଟା ହବ।
ହଁ,
ଆଜି ଛୁଟି ଦିନଟା ନା।
ହଁ।
ଏ ମୁଁ ଛାଡ଼ିଦବା।
500 ଥର ଦଣ୍ଡ।
ହଁ, 500 ଥର ମୁଁ ଗଣିବି ଆଜି।
ଯା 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 ଯା।
ଭାଇ, ରେଡି କରିଦିଅ ହେଲା।
ହଁ। ଓହୋ ପ୍ରଭୁ, ଆହା।
ଏ ଭାଇ, କଣ ଏକ୍ସରସାଇଜ କରି ହାଲିଆ ହେଇଗଲେ କି?
ହଁ ରେ, ମଝି ମଝି ଜାଗାଟା।
ହଁ, ମଝି।
ଓହୋ, ଆହା।
ଆଉ ଗୀତ ପ୍ରାକ୍ଟିସ?
ଆଁ?
ଗୀତ ପ୍ରାକ୍ଟିସ କଣ ମୋ ଭାଇ?
କଣ ହେଲା?
ଏ ଭାଇ, ରେଡିଓରେ ଗୀତ ଗାଉଥିବା ଝିଅ ଯେତେବେଳେ ଆମ ଭାଉଜ ହୋଇ ଆସିବ, ତମେ ତାଙ୍କ ଆଗରେ ଏମିତି ବେଙ୍ଗ ଭଳିଆ ଲଢି ଛାଡ଼ିବ, ମୋର ଗୋଟେ ପ୍ରେଷ୍ଟିଜ ରହିବନି?
ଆଉ ତାହେଲେ କଣ କରିବା କହୁନୁ?
ପ୍ରାକ୍ଟିସ କରିବାକୁ ପଡ଼ିବ।
ପ୍ରାକ୍ଟିସ?
ହଁ।
ମାନେ କଣ ସେଇ ପୁଣି ସାରେଗାମା ପା?
ଭାଇ, ତମକୁ ଗତ ସପ୍ତାହରେ ଯୋଉ ସାରେଗାମା ପାଟା ଶିଖେଇଥିଲି, ସେଟା ଟିକେ ଗାଇଲ ମୁଁ ଶୁଣିବି। ତମେ ପ୍ରାକ୍ଟିସ ଫ୍ରାକ୍ଟିସ କରୁନ, ଖାଲି ଏକ୍ସରସାଇଜ କରୁଛ। ଆଉ ଗଳାର ଟିକେ ଯତ୍ନ ନବ ନା ଆଉ।
ଏବେ କଣ ପ୍ରାକ୍ଟିସ କରିବାକୁ ପଡିବ?
ଆଜି ବା ଛୁଟି ଦିନ, ଆଜି ହିଁ ପ୍ରାକ୍ଟିସ କରିବାକୁ ପଡିବ। ଧର ଧର ଧର, ସାରେଗାମା ଧର। ଆରମ୍ଭ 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 କର, ଆରମ୍ଭ କର, ଆରମ୍ଭ କର। କଣ ଆରମ୍ଭ କର?
ସା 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 ରେ ଗା ମା ପା।
ଥାଉ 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 ଥାଉ। ଆଉ ପାଟା କେମିତି ଟାଣିକିରି ଫୋପାଡ଼ି ଦଉଛ ସେ ଭୋଗରାଇ ମାର୍କେଟକୁ? ତମେ ପ୍ରାକ୍ଟିସ ଫ୍ରାକ୍ଟିସ ଭାଇ କରୁନ ଆଉ। ମୋ ସାଙ୍ଗେ ଧର, ମୋ ସାଙ୍ଗେ ଧର।
ଉପରୁ ତଳକୁ, ଉପରୁ ତଳକୁ, ଉପରୁ ତଳକୁ, ସା ନି ସା।
ଭାଇ, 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 ଭାଇ। ତାପରେ ଅଦିନିଆ ମାନି ରକା ପଶିଯିବ।
ତୁ କାଇଁ କରୁଛୁ? ତୋର ଅଭ୍ୟାସ ନାହିଁ ବା।
ନାଇଁ, ତୋର ବିଲକୁଲ ଅଭ୍ୟାସ ନାହିଁ, ତୁ କରନି। ଆମ ଭାଇଙ୍କର ଭାରି ଅଭ୍ୟାସ ଅଛି, ଜାଣିଛୁ ନା ନାଇଁ? ଆମ ଭାଇଙ୍କର ଭାରି ଅଭ୍ୟାସ ଅଛି।
ଥିବା ତୁ ଦେଖୁଛୁ ଆମ ପ୍ରାକ୍ଟିସ କରୁଛୁ ଏଠି।
ମୋ ଭାଇ ପ୍ରାକ୍ଟିସ କରୁଛୁ କହିଲ, ମୁଁ ତମକୁ ଏତେ କଥା ବୁଝେଇ ଦେଇକି ଗଲି, ତମେ ପୁଣି ସାଙ୍ଗୁଆ ଭିତରେ ପଡ଼ିକି ଏଠି କଣ ଗୀତ ଗାଉଛ। ଭାଇ, ତମେ ଆଉ କୋଉ ଜନ୍ମରେ ଗୀତ ବୋଲିଛ ନା ଏଇ ଜନ୍ମରେ ନୂଆ କହିଲ?
ହଁ, ଏଇ ଜନ୍ମରେ। ସେତେବେଳେ ତମେ ସବୁ କେହି ଜନ୍ମ ହିଁ ନଥିଲ।
ଏଇ,
ଇଏ ଭାଇ କମେଡି କଲେ ତ?
କଣ?
କମେଡି କଲେ।
କମେଡି କଲେ? ମୁଁ ଜନ୍ମ ହେଇନଥିଲି, ତୁ ଜନ୍ମ ହେଇଥିଲୁ ନୁହଁ? ଭାଇ କମେଡି କଲେ। ଭାଇ, ତମ ବାର ବାର ପଡନି ପଡନି ପଡନି, ତମେ କାହିଁକି ତା କଥାରେ ପଡୁଛ କହିଲ?
ହଁ। ନା, ମୁଁ ଆଉ ପଢିବିନି।
ନଷ୍ଟ କରିଦବ ଭାଇ ତମକୁ ସେ।
ଜମା ଜମା ତା କଥା ମୁଁ ଆଉ ଶୁଣିବିନି।
ହଉ।
ତୁ ଗଲୁ ଗଲୁ, ଯା।
ଭାଇ, ମୁଁ ବୁଟଟା ତମ ରୁମରେ ନେଇକି ଥୋଇ ଦଉଛି।
ହଁ। ହଁ।
ବୁଟ ବାଲ୍ଟିଟା।
ଯା ଯା।
ହେଲା, ଏକ୍ସରସାଇଜ ପରେ ପୁଣି ଖାଇବ।
ଯା ଯା।
ହେଲା?
ଯା।
ଭାଇ, ମୁଁ ଟିକେ ବୁଟ ଖାଇଥାଏ।
ମୁଁ ଖାଆନି ତ ଗନ୍ଧ ଲାଗିବ, ଅଦିନିଆ ନା ଦେଖିବି। ଆଉ ଭାଇଙ୍କ ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ପୁରେଇ ଦେବୁ, ଗୋଟାଏ ମୁଣ୍ଡରୁ ସେକି।
ନା, ଏକ୍ସରସାଇଜ କରିବି।
ମଜା କରୁଛି ସବୁ।
ଗଲା ଗଲା।
ଭାଇ, ଆରମ୍ଭ କରିଦିଅ, ଆରମ୍ଭ କରିଦିଅ।
ଆଁ? ନା, ଭୀମା ଅଛି।
କଣ ନା? ସିଏ ବୁଟ ଭେଦେଇକିରି ପାଣିରେ ପକେଇକି ତାକୁ ବତୁରେଇକିରି ବୁଟକୁ ଧୋଇଲା ବେଳକୁ ପ୍ରାକ୍ଟିସ ସରେଇ ଦେଇଥିଲା।
ଭାଇ, ଭାଇ, ରଖିଦେଲି ତମ ବେଡରୁମରେ।
ଆଁ? ହଉ ହଉ, ଯା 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 ଯା।
ଏକ୍ସରସାଇଜ କରୁଥିଲି।
ମୁଁ ଶିଖୁଥିଲି ସେ ଯୋଉ ଦଣ୍ଡଟା କେମିତି ମରାଯାଏ।
ହଁ, ଦଣ୍ଡଟା କେମିତି ମରାଯାଏ।
ଏ ଭାଇ, ଶୁଣ, ସେ ସାରେଗାମା ପା କଥା ଛାଡ଼।
ଆଁ?
ଆମେ ସାରେଗାମା ପାଟା ଏତେ ଦିନ ନଥିଲେ, ଗୋଟେ ନୂଆ 2022ରେ ଅପଡେଟ୍ ଗୋଟେ ଆସିଛି।
ପୁଣି ଅପଡେଟ୍ ଆସିଗଲା?
ସେଇଟା ଯଦି ଶିଖିଯିବ, ସବୁ ଗୀତ ତମେ ଗାଇଦେବ।
କଣ ଟିକେ କହିଲି ଦେଖିଆ।
ପାନି ସାରେଗା ମାମା ମାରେଗା।
ପାନି।
ପାନି ସାରେଗା ମାମା ମାରେଗା।
ମାମା ମାରେ।
ହଁ, ମୁଁ ଗାଉଛି, ମୋ ସାଙ୍ଗରେ ଧର।
ହଁ।
ପାନି ସାରେଗା
ମା ମା ମାରେ ଗା।
ଆ ଭାଇ, ପୁରା ତାଳରେ କାଟିଲା। ଆଉ ମୁଁ ଜାଣିଛି ତମର କଳା ଅଛି, ତମେ ଖାଲି ପ୍ରାକ୍ଟିସ ଟିକେ କରୁନ ଆଉ। ଆଁ? ତା ଜମିଯିବ ଆଉ।
ଭୀମାଟା ଅଛି ତ।
ଏ ଭାଇ, ମୋର ମନେ ପଡ଼ିଗଲା, ମାର୍କେଟରେ ମୋର ଗୋଟେ ସାଙ୍ଗ ଅପେକ୍ଷା କରୁଛି, ତା ପୁଣି ଦେଖା କରିକି ଆଉଛି।
ଯା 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 ଯା।
ଯା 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 ନୁହଁ, ମୁଁ ଦେଖା କରି ଆସିବା ଭିତରେ ତମେ ଯେମିତି ପାନି ସାରେଗା ମାମା ମାରେଗାକୁ ପୁରା ମାନେ କ୍ଲିନ୍ ଆଉ ନିଟ୍ କରିଦେଇଥିବ।
ପାଣି କରିଦେବି।
ପାଣି କରିଦେବ ତ? ଠିକ ଅଛି, ଆସୁଛି ଆସୁଛି। ଆଁ? ପାନି ସାରେଗା
ମାମା ମାରେଗା।
ପାନି ସାରେଗା।
ମାମା ମାରେଗା।
କଣ୍ଟିନ୍ୟୁ।
ପାନି ସାରେ ଗା, ମାମା ମାରେ ଗା।
ଏ ଗୋଡ଼ ଦିଟା ଆଉ ଅଛି? ହେ ପ୍ରଭୁ ଜଗନ୍ନାଥ, ପାରି କର ପ୍ରଭୁ। ଟିକେ ରେଷ୍ଟ ନେଇଯିବା, ତାପରେ ଯାହା ହବ। ଓହୋ ପ୍ରଭୁ ହେ, ଜୟ ଜଗନ୍ନାଥ।
ଭାଇ, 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 ଭାଇ,
ଭାଇ, ଇସି ଏ ଭାଇ, ହେ ପ୍ରଭୁ, ବାହୁବଲି ଯାଅ, ଭାଇଙ୍କ ମନରେ କି ବୁଦ୍ଧି ଦେଲ କିଲୋ। ଆରେ ଭାଇ, ଏଇଟା କୋଉଠି ଶିଖିଲ ଯେ?
ରାମଦେବ ବାବା, ରାମଦେବ ବାବା।
ରାମଦେବ ବାବା, ଏ ରାମଦେବ ବାବାଙ୍କର ଜୟ ହୋ। ଭାଇ, ଏଇଟା କଣ୍ଟିନ୍ୟୁ କର, ମୁଁ ମାନେ ତମକୁ ଗ୍ୟାରେଣ୍ଟି ଦଉଛି, 2 ମାସ ଭିତରେ ମୋ ଭଳିଆ ତମ ପେଟ ସ୍ଲିମ୍ ହେଇଯିବ।
ବାହୁବଲି ପାର୍ଟ 3 କରିବା।
ହଁ, ମୋ ଭଳିଆ ପେଟ ସ୍ଲିମ୍ ହେଲେ ତମେ ସିନେମା କରିବ। ଆଉ କଣ୍ଟିନ୍ୟୁ କରୁନୁ, କଣ୍ଟିନ୍ୟୁ କରୁନୁ। ଭାଇ, ମୋର ଗୋଟେ ସାଙ୍ଗଟା ଭୁବନେଶ୍ୱରରୁ ଫୋନ କରିଥିଲା, ଆଜି ଛୁଟି ଦିନଟା ନା, ତା ଟିକେ ସ୍ୱାସ୍ଥ୍ୟ ରକ୍ଷା ଉପରେ ଜ୍ଞାନ ଦରକାର।
ଯା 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 ଯା, ସାଙ୍ଗ ବଡ଼, ସାଙ୍ଗ ବଡ଼, ଯା।
ତମେ ଠକେଇବନି?
ଜମା ନୁହଁ।
ବୁଟ ଧୋଇଛି, ଖାଇବ?
ହଉ।
ଖାଇଦେବି।
ହଉ, ଯା। ଏ ପ୍ରଭୁ।
ଭାଇ, cinema, cinema.
Cinema part 3 Baahubali. ଓହୋ, ରେଷ୍ଟ ନେଇଯିବା। ଜୟ ଜଗନ୍ନାଥ ପ୍ରଭୁ, ଏ ପାରି କର ବାପା। ଆ ଆ, ଜୟ ଜଗନ୍ନାଥ।
ଇଏ ଗୃହ ମଧ୍ୟରେ କିଏ ଅଛନ୍ତି କି ଆଜ୍ଞା? ଆଜ୍ଞା, ଇଏ ଗୃହ ମଧ୍ୟରେ କିଏ ଅଛନ୍ତି କି ଆଜ୍ଞା? ଆଜ୍ଞା।
ଅଛନ୍ତି, ଅଛନ୍ତି, ବସ।
ଇଏ ପଟେ ଆସନ୍ତୁ, ଆସନ୍ତୁ। ଏ ଆପଣଙ୍କ ସାଙ୍ଗରେ ଦି ପଦ କଥାବାର୍ତ୍ତା ହବାର ଅଛି, ଆସନ୍ତୁ।
ଇଏ କୋଉଠି? ଓ, ଇଏ କଣ ହେଇଛି?
ବତ୍ସ।
ଆଜ୍ଞା।
ଇଏ ତୁମେ ତାହେଲେ
ଇଏ ହତା କତା ଦୈବ ବିଧାତା।
ବୁଝିଗଲି, ବୁଝିଗଲି, ତମେ ଘରର ସବୁ କିଛି ଆଉ।
ଆଜ୍ଞା।
ଆଚ୍ଛା, ଇଏ ବତ୍ସ, ଆପଣଙ୍କ ନିକଟରେ ଆମର ସାମାନ୍ୟ ଟିକେ କାର୍ଯ୍ୟ ଆସିଛୁ ସାହାଯ୍ୟ ପାଇଁ।
ଓ, ଟିକିଏ ସାହାଯ୍ୟ? କଣ ନଙ୍କ ମାରିଛ ନବ ନା ଲୁଣ ନବ?
ନା ନା ନା, ବତ୍ସ, ଇଏ ଆମେ ଶୁଣିଲୁ ଏ ଗୃହ ମଧ୍ୟରେ କୁଆଡ଼େ ଅନେକ ଗୁଡ଼ିଏ ପାତ୍ର ଅଛନ୍ତି।
ମଲା ଛଲା, ଆ ସେଇ କଥା କହୁନାହାନ୍ତି। ହେଇଟି ଅନେଇଲେ, ଆମ ଘର ଭିତରେ ନୁହଁ କି ପାତ୍ର ସବୁ ଗଲା ଗଲି ହଉଛନ୍ତି।
ପାତ୍ର ଗଳା ଗଳି ହଉଛନ୍ତି? ବତ୍ସ, ସଅଳ ଯାଅ, ଗୋଟେ ଭଲ ପାତ୍ରଟେ ବାଛିକି ନେଇ ଆସ।
ଆପଣ ଏଠି ବସିଥିବେ, ମୁଁ ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ଯିବେନି କୁଆଡ଼େ।
ଆସ।
ହଉ।
ଏ ବାପା, ତୁମ ନାମ କି?
ମୋ ନା କାନ୍ତ।
ଅତ୍ୟନ୍ତ ଶାନ୍ତ। ଆସ ଆସ।
ବାପା, ଇଏ ପାତ୍ର କା ତି ଲୋକ ମ ଆପଣ? ଏ ପାତ୍ର ଭଳିଆ ଆପଣଙ୍କ ଆଖି ଆଗରେ ଥୋଇଲି, ଦେଖାଯାଉନି ନା କଣ?
ଆରେ ମୂର୍ଖ, ଇଏ ପାତ୍ର ସେ ପାତ୍ର ନୁହନ୍ତି ରେ।
ଇଏ ପାତ୍ର ସେ ପାତ୍ର ନୁହନ୍ତି? କାଇଁ, ଏଇଟା ଖରାପ ହେଇଗଲା ନା କଣ? ହେଇଟି ଅନେଇଲେ, ଏଇଟା ଆମ ବାପୁଙ୍କ ବୁଢା ମା ଅମଳରୁ। ମତେ ପରା ଖାଲି କଷ୍ଟ କଲି
ଯା ଯୋଉଠୁ ଆଣିବୁ ସେଇଠୁ ଧୋଇ।
ଦେଖ ମାଇପା ଦେଖିଲା ଚାହୁଁଛି ଆଉ ମତେ କଳା ପାଣି ମଲେଇ ଯିବ ଯେମିତି, ଆଉ ମାଟି ହାଣ୍ଡି ଗୋଟେ ଲୋକ ଇଆଇଲେ କଂସା ପିତଳ ନବାକୁ କୋଉଠୁ କୋଉଠୁ ପଲିଆ ମୁଁ କିଛି ବୁଝିପାରୁନି। ଏଇଟା ଭଲ ନା କଣ ଏଇଟା?
ଆର ହାବ ଭାବରୁ ମୁଁ ଭାଇ ଯାହା ଠଉରଉଛି, ମତେ ନିଶ୍ଚୟ ଲାଗୁଛି ଏ ଘରର କୋଉ ତଳିଆ ମଳିଆ ହେବା ଚାକର ବାକର କର୍ମଚାରୀ ହେଇଯିବେ। ବସି ଦେଖେ କାଳେ କୋଉ ପଦ ଭୋଗ ଦେଖା ଆସେ। ପାତ୍ର ଦେଖିନି, ହାଣ୍ଡି ମତେ ଦେଖଉଛି।
କଣ ବା ଠକ ଠକ କରିକି ଆଉଛ? ଟିକେ ଜଲ୍ଦି ଆସୁନ। ଟିକେ ସେଇଠି ଜୋତାଟା ଖୋଲିକି ଆଇବ।
ହଁ, I ବାପା।
ଛି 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 ଛି, କି ଅପରିଷ୍କାର ଘର କି ହୋ!
ଇଏ କଳା ଚଷମାଟା ବାହାର କରୁନ, ରାତି ହେଲାଣି, କଳା ଚଷମାଟା ପିନ୍ଧିବି। ଇଏ ପଟି ଏଇ ଘରକୁ ଆସିଲେ ଇଏ ପରିଷ୍କାର ଘରଟା ଆପେ ଆପେ ପରିଷ୍କାର ହେଇଯିବନି?
ହଁ ବା, ଆଉ ତମେ ଚୁପଚାପ ହେଇକି ପଡିଲ। ଧର ମୋ ଏଇ ଗୁଗୁଲ୍ସଟା ଧର, ଏ ଭେନିଟା ଧର, ମୁଁ ଦେଖେ କିଏ କୁଆଡେ ଅଛନ୍ତି।
ଆଉ କଣ ଘରୁ ଆଣିଛ ଦିଅ ଧରିବି।
ଚୁପ ରହ। କେହି କଣ କୁଆଡେ ଦେଖା ହଉନାହାନ୍ତି? ହେଇବା, ଏଇଠି ଜଣେ ଭଦ୍ରଲୋକ ବଇଛନ୍ତି। ଆଜ୍ଞା, ଶୁଣିବେ? ଆଉ ଟିକେ ଶୁଣୁନାହାନ୍ତି?
ନା।
ଆଉ ଟିକେ ଅନାନ୍ତୁ ବା। ଇଏ ବୁଢା ଭାଇ ଏଠି କଣ କରୁଛି ବା?
ଶୁଣନ୍ତୁ, ଆମ୍ଭର ଏଠାରେ କାର୍ଯ୍ୟ ଥିଲା, ସେଥି ନିମନ୍ତେ ଆମ୍ଭ ଏଠାକୁ ଆସିଥିଲୁ। ଆଚ୍ଛା ଭାଇନା, ଆସିବା କଣ କାହାକୁ ଏଠିକି ମନା କି?
ଏତେ ଆଉ ସାହିତ୍ୟିକ ହୁଅନା ମ। କହିଲେ କଣ ନା ଆମ୍ଭର ଗର୍ଜୁଥିଲୁ, ଆମ୍ଭେ ଆସିଥିଲୁ। ଓ ଝିଅ ଗୁଡାଙ୍କୁ ଯଦି ବାହା ଦେଇପାରୁନୁ, ନଈକି ଠେଲି ଦଉନୁ, ଆଗ ପିଛା କାଇଁ କରୁଛୁ ବା?
କଷ୍ଟ ହବ, କଷ୍ଟ ହବ, ବୋଉ, କଷ୍ଟ ହବ।
ନାଇଁ, କହୁନା।
ଭାଇନା, ଗୋଟା କଥା ଜାଣିଛ?
କହୁନ।
ଇଏ ଭୋଗରାଇ ମାର୍କେଟରେ 5 ଟଙ୍କିଆ ମୂଷା ଔଷଧ ମିଳୁଛି, ତାକୁ ଆଣିକି ଖାଇକି ତିନି ଜଣ ଯାକ ଶୋଇପଡ଼।
ଆଚ୍ଛା। ଏବେ କିଛି ନ କହିଲା ବେଳକୁ ତୁ ବେଶୀ ବଢି ବଢି କଥା କହୁଛୁ। ଲଇ ତୋର ସେ ଝିଅଟାକୁ ନଈକୁ ଠେଲି ଦଉନୁ।
ବୁଢା, ଆଗରୁ ତୋତେ ହୁସିଆର କରିଦଉଛି। କଣ?
ଛୋଟ ଲୋକ କୋଉଠିକା, 5 ଟଙ୍କିଆ ମୂଷା ଔଷଧ ଦେଖାଉଛି। ମୋ ପାଖରୁ 10 ଟଙ୍କା ନେଇକି ଯା, ଏ ଯୋଉ ପଞ୍ଚାୟତ ଅଫିସ ପଛପଟେ ଯୋଉ ଦୋକାନ ଘର ଅଛି, ଭଲ ଭଲ କ୍ୱାଲିଟିର ଦାନାଦାର ନେଇ ସେ ଭଇତା ମାଇକିନି ଆଉ ତମର ସେ ଛୁଆ ପାଟିରେ ଗେମ୍ଫା ମାରିକି ଲମ୍ବା ହେଇକି ଶୋଇଯା।
ଏଇଠି ବୁଢା, ଆଗରୁ ହୁସିଆର କରିଦଉଛି।
କଣ?
ଏଠି ଯଦି ମୋ କୁଟିର କିଛି ଅଡୁଆ ତଡୁଆ କରିଥିବୁ ନା, ତୋ ଖପୁରି ଖଣ୍ଡକ ଉଡେଇ ଦେବି। ବୋଲା, ସେ ପରିଡ଼ା ଘର ସମୁଦଟା ନା ନିଜେ କରିପାଇଲା ନା। ଏଠି ଯଦି ମୋ କୁଟିର କିଛି ଅଡୁଆ ତଡୁଆ କରିଥିବୁ ନା, ତୋ କଞ୍ଚା ଚୋବେଇ ଦେବି। ହଁ, କଣ ବୋଲି ପାଇଲା କି ମତେ?
ଭାଇନା, ଏଇଭଳିଆ ଅଭଦ୍ର ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ମତେ କଥାବାର୍ତ୍ତା କରିବାକୁ ବିଲକୁଲ ଭଲ ଲାଗେ ନା।
କଣ ହେଲା ମୋ ମାଇକିନା ଅଭଦ୍ର?
ଭଦ୍ର ଲୋକ ଏଇଟା, ଏଇଟା ଭଦ୍ର ଲୋକ ଦେଖାଉଛି।
ଓହୋ, ତମେ ଚୁପ୍ କରିକି ରହିଲ। ଦେଖ, ତମେ କଣ ଭାବିଛ ଇଏ ମୋଠୁ ପଳେଇ ଯିବ ନା କଣ ବା? କଣ କହିଲୁ? କଣ କହିଲୁ? ମୁଁ ଅଭଦ୍ର? ମୁଁ ଅଭଦ୍ର?
ଏଇଭଳିଆ ମୂର୍ଖ ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ମତେ ଭାଇନା କଥାବାର୍ତ୍ତା କରିବାକୁ ବିଲକୁଲ ଭଲ ଲାଗେ ନା, କହିଦଉଛି।
ମୋ ମାଇକିନାକୁ କଣ ମୂର୍ଖ କହିଲୁ? ଦେଖିବୁ ଏଇନା।
ପଣ୍ଡିତ ଅଭଦ୍ର।
କଣ କହିଲୁ? ମୁଁ ମୂର୍ଖ? ମୁଁ ମୂର୍ଖ? ମୁଁ
କାଳିଆ ଠାକୁର, ହେ ଦାରୁ ବ୍ରହ୍ମ ପରମ ବ୍ରହ୍ମ, ଜୀବନ କାଳ ଭିତରେ ପ୍ରଭୁ ଘଷାଟିଏ ବି ମାରିନି, କିନ୍ତୁ ଆଜି ନିଜର ଆତ୍ମରକ୍ଷା କରିବା ପାଇଁ ପ୍ରଭୁ ଗୋଟେ ଅବଳା ନାରୀର ତଣ୍ଟିକୁ ଚିପିକି ତାକୁ କେମିତି ମୁଁ ନିର୍ମମ ଭାବେ ହତ୍ୟା କରିବାକୁ ଯାଉଛି। ହେ ଭଗବାନ, ମୋ ଅପରାଧ କ୍ଷମା କରିଦେବେ ହେ ଭଗବାନ।
ମତେ ଆଶୀର୍ବାଦ କର।
ଯାଅ, ସତ୍ୟର ଜୟ ହବ, ଯାଅ।
ଆଲୋ ଭାଇ,
କଣ ହେଲା ମୋ ମାଇକିନା? ଧେଇ, ତତେ ଆଜି ଛାଡ଼ିବିନି।
ଠିକ ଥାଇ।
ଓହୋ, ତମେ ଚୁପ୍ କରିକି ରୁହ। କଣ କହିଲୁ? ମୁଁ ଧେଇ ଧେଇ ଛାଡ଼ିବିନି ତତେ, ଜମା ଛାଡ଼ିବିନି, କଞ୍ଚା ଚୋବେଇକି ଖାଇବି କହିଦଉଛି।
ଏତେ କାଣ ଯଦି ଅଛି ଆସୁନୁ ଆଲୋ, ତୋ ତଣ୍ଟିଟା କେମିତି କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ିଦେବି।
ଜମା ଛାଡ଼ିବିନି, ମାରିଦେବି ତତେ।
ଏତେ କାଢ, ଏତେ କାଢ।
ମୋ କାଢ ଅଛି।
ଆସୁନୁ।
ମୁଁ କାହିଁକି ଯିବି? ତୁ ଆସେ।
ଆସୁନୁ।
ତୁ ଆସେ।
ଏତୁରୁ ତତଉଛୁ, ଆସୁନୁ।
ତତେଇବି, ତୁ ଆସେ।
ଏଇଠିକି ଆଇଲୁ, ଏଇଠିକି।
ମୁଁ କାହିଁକି ସେଠିକି ଯିବି? ତୁ ଏଠିକି ଆ।
ଏଇଠିକି ଆସୁନୁ।
ତୁ ଏଠିକି ଆସେ।
ବାଡ଼ିଆ ବାଡ଼ି ନାଗିବ ଯଦି ଜଲ୍ଦି ନାଗ।
ଏ ରହ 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 ରହ, ଏଇଠିକି ଆ, ଏଇଠିକି ଆ।
ମୁଁ ସେଠିକି ଯିବିନି।
ଆଲୋ, ଆସୁନୁ।
ତୁ ଏଠିକି ଆ।
ଆସେ।
ତୁ ଆସେ।
ଏ ହିଟ୍ କରୁଛୁ।
ହିଟ୍ କରେଇବି।
ପଞ୍ଚାୟତ ମାଇକିନିଆ।
ଏଇ!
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 ଆଉ ସହି ହବନି, ଯାହା ହବ ଦେଖାଯିବ, ମତେ ପୁରା ହିଟ୍ କରିସାରିଲାଣି ହେଲା। ଆଲୋ ଆ।
ମତେ କାଇଁ ମାରୁଛୁ? ତାକୁ ମାରିବୁ ଯା।
ଆରେ ୟାର।
ଭଗବାନ, ମୋ ପଟ ନେଇଛନ୍ତି। ଏ ଭାଉଜ, ଏ ଭାଇ ତମକୁ ଛାଡି ଆର ବାରିକୁ ଚାଲିଗଲେ ଲୋ ଭାଉଜ। ଏ ସାରା ଜୀବନ ତୁ କେମିତି ବଞ୍ଚିବୁ? ମତେ ମରଣ ହେଲାନି ଲୋ ଭାଉଜ।
କୁଆଡ଼େ ଗଲା ଛାଡୁ, ତତେ ମାରିଦେବି, କଞ୍ଚା ଚୋବେଇକି ଖାଇବି ଲୋ, ହାଣିଦେବି ତତେ। ଯାଉଛୁ କୁଆଡ଼େ ବେ? ଖୁସି ଟେକି ପିଟି ଦେବି ତତେ, ମାରିଦେବି, ହାଣିଦେବି।
ଏଇ ମୋ ଚପଲ।
କୁଆଡ଼େ ଯାଉଛୁ ସିଆଡ଼େ? ସିଆଡ଼େ କୁଆଡ଼େ ଯାଉଛୁ ସିଆଡ଼େ? ଏଠିକି ଆସେ, ଏଠିକି ଆସେ, ମାରିଦେବି ତତେ, କଞ୍ଚା ଚୋବେଇକି ଖାଇବି ହେଡ଼ା। କାଇଁ ଯାଇଛୁ ସିଆଡ଼େ? ମାରିଦେବି।
ଭୂତ ନୁହଁ, ଫୁଟିବ ଫୁଟି ବାପା। ଦେଖ।
ତମେ ମରିନା।
ମୁଁ ମରିଯିବି? ଇଏ ତମେ ଯୋଉ ଭଳିଆ ହେଲ, ମୁଁ ଭାବିଲି ଯେ ସେ ଲୋକର ବେକଟ ତଣ୍ଟିଟାକୁ ପୁରା ମୋଡ଼ିଦବ।
ସେଇଥିପାଇଁ ସାଙ୍ଗେ ସାଙ୍ଗେ 34 ନମ୍ବରର ଯୋଗାସନ ମୁଁ ପ୍ରୟୋଗ କରିଦେଲି।
ଧନ, ତମରି ଅବସ୍ଥା ଦେଖିଲ, ମୋ ଛାତିରେ ଖାଲି ଫାଟି ଯାଉଥିଲା।
ହଁ।
କିଏ ସେଠି? ନା ନା, କିଏ ସେଠି ମୁଁ ବୁଝିପାରୁନି। ଗୋଟେ ଘଣ୍ଟେ ହେଲାଣି ଆସି ପାଲା ଚଲେଇ ତ ଆମ ଚୁମନ ଫୁମନ ଟାଣି ସବୁ ଛିଣ୍ଡେଇ ସାରିଲେଣି। ଆରେ କଣ ଏଇଟା? ଏଇଟା ଘର ନା ଚିଡ଼ିଆଖାନା? ଏ ଗୋଟେ ପାଲା ଚଲେଇଛ?
ବାପା, ଇଏ ହାଲୁଆ ଟିକେ ମିଳିବ?
ଆଲୁଆ ମୁଁ ନିଜେ ହଲୁଛି, ମତେ ଖାଇବାକୁ।
ନାଇଁ ବାପା,
କଲା ମଣିଷ।
ଇଏ ଆଉ ମତେ ପାଇଥାନ୍ତା, ମୁଁ ପୁରା କେତେ ବଡ ଲୋକ। ନାଇଁ, ତମେ କାହିଁ ଡରୁଛ? ମୁଁ ଅଛି ତମ ପାଖରେ, ତମେ ଜମା ଡରନି। ଇଏ ଭାଇ, ତମେ ମଣିଷ ନା ଭୂତ?
ମଣିଷ, ମଣିଷ।
ମଣିଷଟା?
ହଁ।
ନହେଲେ ଭୂତ ହେଇଥିଲେ ତାକୁ ମୋଡ଼ି ଦେଇଥାନ୍ତେ। ଭାଇ, ତମ ନାଁଟା କଣ?
ଯୁଧିଷ୍ଠିର ପାତ୍ର।
ଇଏ ବା ଆମ ଜ୍ୱାଇଁ। ଇଲୋ ମାଲା, କି ଗୁଲୁଗୁଲିଆ ଛୁଆଟା ଲୋ। ଅନେଇଲ, ଆମ ପୁଟି ସାଙ୍ଗକୁ ନା ବେଶ ମାନିବ ବା। ଇ ମା, କି ଗୁଲୁଗୁଲିଆ ଛୁଆଟା ଲୋ। ଅନେଇଲ, ଆମ ପୁଟି ସାଙ୍ଗକୁ ଯୋଡ଼ିଟା ନା ପୁରା ହର ପାର୍ବତୀ ଭଳିଆ ଦିଶିବ ମ।
ଏମିତି କଣ ହଉଛନ୍ତି ମ? ଭାଇ, ନକୁଳ, ଦେଖିଲୁ ଦେଖିଲୁ, ଚିହ୍ନା ନାହିଁ ଜଣା ନାହିଁ, ମତେ ଆସି କହୁଛନ୍ତି ଜ୍ୱାଇଁ କରିବେ ବୋଲି। ହଁ।
ମଲା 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 ମଲା, ଓଡ଼ିଆ ପିଲା ଓଡ଼ିଆରେ କଥାବାର୍ତ୍ତା କହୁନ, ଇଂଲିଶ କଣ କହୁଛ? ତମେ କଣ ଭାବିଛ ଆମକୁ ଇଂଲିଶ ଜଣା ନାହିଁ? ହଇଓ, ଦି ପଦ ଇଂଲିଶ ଛାଡ଼ିଦେଲ।
ଇଂଲିଶ ତ in is tight house tiger, what happen, why?
ଦେଖନ୍ତୁ ଦେଖନ୍ତୁ, ଆପଣ ଦୟାକରି ଭଲରେ ଏଠୁ ପଳେଇ ଯାଆନ୍ତୁ, ନହେଲେ ବାଧ୍ୟ ହେବି ଆପଣଙ୍କୁ ବାହାର କରିବା ପାଇଁ।
ଓହୋ, ବେଶୀ କଥା କହିଲା। ଆରେ ଇଏ ଖାଲି କାଶୁଛନ୍ତି ବୋଲି ଇଂଲିଶଟା ଭଲକି କହିପାରିଲେନି ନା, ନହେଲେ ଦେଖିଥାନ୍ତ ଏମିତି କହିଥିଲେ ଦିନେ ନା ସେ ଗୋରା ସାହେବ ଦିଟା ଛୋରା ପୁରା ପ୍ୟାଣ୍ଟ ସାର୍ଟ ଇଏ କରି ପକେଇଲେ। ବେଶୀ କଥା କହିଲେ।
ଭାଇ, କଣ ଚାଲିଛି ଏଠି? ଘର ଭିତରେ ଏମାନେ ସବୁ କିଏ?
ଦେଖ ଦେଖ।
ଦେଖ ଭାଇ, ଏମାନେ ସବୁ ଆସିଛନ୍ତି ବଡ ଭାଇକି ଜ୍ୱାଇଁ କରିବା ପାଇଁ।
ହଁ, ବଡ ଭାଇଙ୍କୁ ଜ୍ୱାଇଁ କରିବା ପାଇଁ କାହାର ସାଙ୍ଗ?
ହଁ,
କଞ୍ଚା ଚୋବେଇକି ଖାଇଦେବି। ହଁ।
ପଳିଆ ପଳିଆ କାମୁଡ଼ି ଦବରେ।
ତାକୁ ତା ସହିତ ଲାଗନି, ସେ ମତେ ଛାଡୁନି।
ହଁ।
ହଁ ବା, ମୋ କଥା ଦେଖୁନ।
ଭାଇ, ତମେ ରୁହ। ଭାଇ, ମୁଁ ସିଧା ସିଧା କହିଦଉଛି, ତମେ ଆଉ ଯୋଉଠି ବାହା ହଉଛ ହୁଅ, କିନ୍ତୁ ଏକ ଝିଅକୁ ଜମା ବାହା ହେଇପାରିବନି।
ମୁଁ ତ ସେଇ କଥା ମୂଳରୁ କହୁଛି, ମୁଁ ଜମା ବାହା ହେବିନି।
କଣ ସେ କଥା ନୁହଁ, ଆମେ ଯୋଉଠି ଠିକ କରିବୁ ତମେ ସେଇଠି ବାହା ହବ, ଏକ ଝିଅକୁ ଜମାରୁ ନୁହଁ।
ଆଉ?
ମଲା ମଲା, ଆମ ଝିଅ ଯେମିତି ପଚି ଯାଉଛି, ମାର୍କେଟରେ ବିକ୍ରି ହବନି। ହଇଓ, କେତେ ଅପମାନ ସହି ହବନି, ଆସ।
ଇଏ ମୁଁ କଣ କହୁଥିଲି, କୁଣିଆ ଘର ଯେହେତୁ ଆଇଛେ, ବରା ଘୁଗୁନି ଟିକେ ଖାଇଦେଇକି ଯାଇଥାନ୍ତେ।
ହଇଓ, ତମେ ପରା ଘରୁ ମେଞ୍ଚେ କିଣିକି ଆଇଥିଲ, ପେଟ ନା ପୋଖରୀ ବା, ଜଲ୍ଦି ଆସୁନା।
ଚାଲ ଚାଲ।
ଯାଅ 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 ଯାଅ, ଯାଅ, କାହିଁ କହୁଛ? ହଉ, ଯାଉ ତ, ଭଲ ଭଲ ଭଲ, ଯାଅ ଯାଉନ, ଯାଅ ଯାଅ ଯାଅ।
ଛତୁଆ 2 ଗ୍ଲାସ ପିଇକି।
ଯାଅ। କଣ କରୁଛନ୍ତି ଏଠି ଆସି ଘର ଭିତରେ? ହଁ? ଭାଇ, ଭାଇ, କଣ କହିଲ ଏଠି ଚାଲିଛି?
ମୁଁ କିଛି ବୁଝିପାରୁନି।
କଣ ଭାଇ?
ଆଚ୍ଛା, ଇଏ ଆରେ ତାକୁ ବିଦା କର ମ।
କିଏ କହିଲେ? କିଏ କିଏ ଭାଇ କିଏ?
ଆଶ୍ଚର୍ଯ୍ୟ କଥା, ମୁଁ କିଛି ବୁଝିପାରୁନି, ଏମାନେ ସବୁ ଖବର ପାଇଲେ କେମିତି?
ପାଇବେନି କେମିତି? ମଝିଆ ଭାଇ ଆଉ ସହ ଏ ଦି ଜଣ ଯାକ ମିଶିକି ଘଟକ ଲଗେଇ ଖବରଟାକୁ ପୁରା ପ୍ରଚାର କରିଦେଇଛନ୍ତି।
କି କଥା, କି କଥା ଭାଇ, ତମେ ଗୋଟେ ନିଜେ କୁହ, ଗୋଟେ ସ୍ୱାସ୍ଥ୍ୟବତୀ ଭାଉଜ ପାଇବା ପାଇଁ ହେଲେ ଘଟକ ଲଗେଇବା ନିହାତି ଦରକାର ନା ନାହିଁ କୁହ?
ଥାଉ ଥାଉ ଥାଉ, ଆଉ କାହାର କିଛି ଖୋଜିବା ଦରକାର ନାହିଁ। ବୁଝିଲ ଭାଇ?
ହଁ।
ଭଲ ଗୀତ ଗାଉଥିବା ଝିଅ ମିଳିଯାଇଛି।
କଣ?
ତତେ କିଏ କହିଥିଲା ଠିକ କରିବୁ?
କଣ?
ତତେ କହିଥିଲା ଠିକ କରିବୁ?
ସୁନ୍ଦର ଦେଖି।
ଏ ଶୁଣ, ଏ ଶୁଣ, ଏ ଭୀମା, ଏ ସହଦେବ, ଭୀମା, ସହଦେବ, ଭୀମା।
କହୁଛ କୁହ, କିନ୍ତୁ ଆମ ତିନି ଜଣଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରି କହୁଥିବ।
ଭାଇ, ମୋ କଥା ବି।
ଆଜ୍ଞା, ଆପଣ ସମସ୍ତଙ୍କ କଥା ଚିନ୍ତା କରି କହୁଛି, ଶୁଣନ୍ତୁ। ଆଜି ପର୍ଯ୍ୟନ୍ତ ଆପଣମାନେ ମୋ ପାଇଁ ଯେତେ ସବୁ ଝିଅ ଠିକ କରିଛନ୍ତି, ସେମାନଙ୍କ ଭିତରୁ ଜଣକୁ ବି ମୁଁ କାହାକୁ ବାହା ହେବି ନାହିଁ।
କାହିଁକି?
କଣ?
ମାନେ?
ମାନେ ଏଇ 2 ମାସ ତଳେ ମୁଁ ଗୋଟେ ଝିଅକୁ ବାହା ହେଇଯାଇଛି।
କେମିତି ମ?
ହେ ଭଗବାନ, କି ଆଶ୍ଚର୍ଯ୍ୟ! ଆରେ ମୁଁ କଣ ମୋ ନିଜ ଇଚ୍ଛାରେ ବାହା ବି ହେଇପାରିବିନି?
ତା ବୋଲି କାହାକୁ କିଛି କୁହା ନାହିଁ ବୋଲା ନାହିଁ, ତ ମନେ ମନେ ବାହା ହେଇକି ପଳେଇ ଆସିବ, କହିବ ମୁଁ ବାହା ହେଇଯାଇଛି।
ଆରେ ତମେମାନେ ମତେ କହିବା ପାଇଁ ସୁଯୋଗ ଦେଲ କୋଉଠି? ଆଜି ଭାବିଲି ଏ କଥା ମୁଁ ତମମାନଙ୍କୁ ଅଲବତ କହିବି।
କାହା ଉପରେ ତମେ ବାହା ହବ? ତମର ବାହା ପାଇଁ ଠିକ ଅଧିକାର ଅଛି।
ଆରେ ସହଦେବ ଗରିବ ଝିଅଟାରେ।
ଆହା, ଦରିଦ୍ର ନାରାୟଣ ଗୋପବନ୍ଧୁ ଦାସ ବାହାରି ପଡ଼ିଲେ ଗରିବ ମାନଙ୍କର ସେବା କରିବା ପାଇଁ। ଆଚ୍ଛା ଭାଇ, ତମକୁ ଯଦି ବାହା ହେବା ପାଇଁ ଏତେ ଇଚ୍ଛା ଥିଲା, ତମେ କୋଉଠି ଗୋଟେ ସ୍ୱାସ୍ଥ୍ୟବତୀ ଝିଅ ପାଇପାରିଲନି ଶେଷରେ? ଛି!
ଆରେ କି ଆଶ୍ଚର୍ଯ୍ୟ କଥା, ଯାହା ଯାହା ହବାର ହେଇଛି। ଆରେ ଏଥିରେ ଏତେ ଟେନସନ ହବାର କଣ ଅଛି କହିଲ? ଏଇ ନକୁଳ, ନକୁଳ, ତୁ ଟିକେ ସେମାନଙ୍କୁ ବୁଝେଇଲେ ହବନି?
ମୁଁ ଆଉ କଣ ବୁଝେଇବି? ମୁଁ ତ ପୁରା ସ୍ପେଲ୍ ବାଉଣ୍ଡ ହେଇଯାଇଛି। ତମେ ବଡ ଭାଇ, ଆମେ ବଡ ଭାଇ ଆମ ସହିତ ଏମିତି ଟ୍ରେଚେରୀ କରିପାରୁଛ?
କି ଆଶ୍ଚର୍ଯ୍ୟ, ତମ ସହିତ ମୁଁ ଟ୍ରେଚେରୀ କଣ କଲି? ଆରେ ଯାହା ହବାର ତ ହେଇଛି ନା।
କଣ କହିଲ ଭାଇ? ଯାହା ହବାର ହେଇଛି?
ହଁ।
ଯାହା ହବାର ହେଇଛି ନୁହଁ ଭାଇ। ଭାଇ, ଆମେ ସେ ଝିଅକୁ ଭାଉଜ ବୋଲି ମାନି ନେଇ ପାରିବୁନି, ବାସ୍।
କଣ?
ଆମେ ସେ ଝିଅକୁ ଭାଉଜ ବୋଲି ମାନି ନେଇ ପାରିବୁନି।
ମାନି ନେଇ ପାରିବ ତାହେଲେ ତମମାନେ ମୋ କଥା ଶୁଣି ରଖ, ମୁଁ ସେ ଝିଅକୁ ଅଦାଲତରେ ଗ୍ରହଣ କରିସାରିଛି, ବାସ୍।
ନା। କଣ ହେଲା? ତମେ ସେ ଝିଅକୁ ଅଦାଲତରେ ସ୍ତ୍ରୀ ବୋଲି ଗ୍ରହଣ କରିନେଇଛ?
ହଁ।
ଠିକ ଅଛି, ତମେ ସିନା ସେ ଝିଅକୁ ଅଦାଲତରେ ସ୍ତ୍ରୀ ବୋଲି ଗ୍ରହଣ କଲ, ଆମେ ତିନି ଭାଇ ତ ତାକୁ ଅଦାଲତରେ ଭାଉଜ ବୋଲି ଗ୍ରହଣ କଲୁ ନା?
Yes, that is also my feeling.
କେତେ ଇଚ୍ଛା ଥିଲା ଭଲ ଗୀତ ଗାଇ ପାରୁଥିବା ଝିଅ ଆମ ଘରକୁ ଭାଉଜ ହେଇ ଆସୁ। ଆମେ ତମର କିଏ? ତମର ଯାହା ଇଚ୍ଛା ତମେ ସେୟା କର।
ଆରେ କି ଆଶ୍ଚର୍ଯ୍ୟ, ତମମାନଙ୍କର ପୁଣି କଣ ଇଚ୍ଛା ଅଛି?
ଆମମାନଙ୍କର କଣ ଇଚ୍ଛା ଅଛି?
ହଁ।
ତମେ ଜାଣିନ ଭାଇ ଆମମାନଙ୍କର କଣ ଇଚ୍ଛା ଅଛି?
କଣ କହୁନ?
ଭାଇ, ଆମମାନଙ୍କର ଦିଟା ଇଚ୍ଛା, ତା ଭିତରୁ ତମକୁ ଗୋଟେ କରିବାକୁ ପଡିବ।
କଣ?
ତମେ ସେ ଝିଅକୁ ନେଇକି ଆମଠୁ ଅଲଗା ହେଇକି ରୁହ, ଆଉ ତାହା ନହେଲେ
ଭାଇ, you can leave her. ଭାଇ, ତାକୁ ଛାଡ଼ିଦିଅ, ଆଉ ଆଗ ଭଳି ଆମ ସହିତ ମିଶିବ।
ଭାଇ, ସେମିତି ରହିବା ପାଇଁ ଆଉ କିଛି
ପ୍ଲିଜ ଭାଇ, ଭାଇ, ତାକୁ ଛାଡ଼ିଦିଅ ଭାଇ।
ନା ନା ନା, ସେ ଝିଅକୁ ମୁଁ ଛାଡ଼ି ପାରିବିନି କି ସେମିତି ପାପ କାମ ମୁଁ କରିପାରିବିନି ନା।
ତମେ ସେ ଝିଅକୁ ଛାଡି ପାରିବନି?
ନା।
ଅଥଚ ଆମକୁ ଛାଡ଼ିଦବ?
ମୁଁ ତ ସେ କଥା କହିବି।
ଆଉ କଣ କହିବ ଭାଇ ତମେ ସେ ଝିଅ? ଭାଇ, ତମେ ସିଧା ସିଧା କୁହ, ତମେ ସେ ଝିଅକୁ ଛାଡି ପାରିବ ନା ନାହିଁ?
ନା ତ କହିଲି।
ଛାଡି ପାରିବନି ତ?
ନା।
ତାହେଲେ ଠିକ ଅଛି, ତାହେଲେ ତମେ ବି ଶୁଣି ରଖ, ଏଇ ମୁହୂର୍ତ୍ତରୁ ତମ ସହିତ ଆମ ତିନି ଭାଇଙ୍କର କିଛି ବି ସମ୍ପର୍କ ନାହିଁ। ଆଜିଠୁ ଏ ଘରେ ଦିଟା ହାଣ୍ଡି ଦିଟା ଚୁଲି, ବାସ୍।
ଏ ଭୀମା, ଭୀମା ଶୁଣୁ।
କିଛି ନାହିଁ, କିଛି ନାହିଁ।
ଭୀମା ଶୁଣୁ। ଏ ଭୀମା, ଏ ଆରେ ନାହିଁ କେମିତି? ଏଇ ଏଇ ଏ, ମୁଁ ବା ତମମାନଙ୍କର ବଡ ଭାଇ। ଆଁ?
ବଡ ଭାଇ, ଆଗରୁ ଆମର ବାପା ନଥିଲେ, ଏବେ ଆମର ଭାଇ ଫାଇ କେହି ନାହାନ୍ତି।
ଏ ସହ, ସହ ଶୁଣୁ, ଏ ସହ, ସହ ଶୁଣୁ। ଏ ନକୁଳ, ନକୁଳ, ଏ ବାବା, ଏ ଦିଟା ଯାକ ହୁଣ୍ଡା କିଛି ବୁଝନ୍ତିନି, ଯାହା ମନକୁ ଆସିବ ସେଇଆ କହିଯିବେ। ତୁ ଟିକେ ସେମାନଙ୍କୁ ବୁଝଉନୁ ବାବା, ଯା।
ମୁଁ ଆଉ କଣ ବୁଝେଇବି? I am so sad. ଆଜିଠୁ ଏ ଘରେ ଦିଟା ହାଣ୍ଡି ଦିଟା ଚୁଲି।
ନକୁଳ ଶୁଣୁ, ନକୁଳ, ଏ ନକୁଳ ଶୁଣୁ, ନକୁଳ। କି ଆଶ୍ଚର୍ଯ୍ୟ!
2, 3, 5।
ବାବୁ, ମୁଁ ଆଉ ସେ ଚୁଲିରେ ରୋଷେଇ କରିପାରିବିନି।
ହେଇଯିବ, ଗ୍ୟାସ୍ କଣ ହେଲା?
ଗ୍ୟାସ୍ ତ ବଲ ବାବୁଙ୍କ ଭାଗରେ ପଇଲା, ଆମ ଭାଗରେ ଚୁଲି।
ହଉ ହଉ, ଆର ମାସକୁ ଦରମା ପାଇଲେ ଆଉ ଗୋଟେ ଗ୍ୟାସ୍ ନେଇ ଆସିବୁ, ହେଲା? ଯା।
ଠିକ ଅଛି।
ଦିନ ଆସି 8ଟା ବାଜିଲାଣି, ଆମର ବର୍ତ୍ତମାନ ବ୍ରେକଫାଷ୍ଟ ବି
ଗୋଟେ କଥା ବୁଝିପାରୁନି, ତମମାନଙ୍କୁ ସବୁ ଏତେ ଭୋକ କାହିଁକି ହଉଛି? ଆରେ ତମେ କଣ ମୋ ଭଳିଆ ଫ୍ରି ହ୍ୟାଣ୍ଡ ଏକ୍ସରସାଇଜ କରୁଛ?
ତମର କଣ ଅଛି? ସକାଳୁ ସକାଳୁ 200 ବୁଟ ଗେପି ସାରିଲଣି ନା?
ଆରେ ତୁ ଖାଉନି ବା, ଥୁଆ ହେଇଛି, ତୁ ଏକୁଟିଆ ଖାଇଲୁ?
ତମଠୁ ଅଣ୍ଟିଲେ ସିନା ଆମେ ଖାଇବୁ। ଆଉ ତିନିଟା ବୁଟ ପଡିଛି।
ତିନିଟା ବୁଟ ପଡିଛି। ସବୁବେଳେ ଚୋରି କଥା କହୁଛୁ, ବୁଝିଲୁ? କୋଉଦିନ ଡବଲ ସେ ପିଟିଦେବି ମୁଣ୍ଡକୁ, ସେ ଚିହ୍ନିବୁ ମତେ।
ଭୋକ କଲାଣି, ମୁଁ ଖାଇବି ଡବଲ।
ହଁ, ଭୋକ କଲାଣି। ବାବୁ କହିଦେଲେ କାବୁ।
ଏଠି।
କଣ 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 କହୁଛୁ?
ବାବୁ ଦୋସ୍ତ। ଓ ଭୋକରେ ମୋ ପେଟ ଚଳିନି, ମୁଁ
ଦେଖ, ଟୋଷ୍ଟ ଗୁଡ଼ା ପୋଡ଼ି ପୁରା ପାଉଁଶ କରିଦେଇଛୁ।
ଖାଉ ଖାଅ, ଭଲ ପୁରା ଖାଅ।
ତ ହେଲା, ମୁଁ କଣ କରିବି ନା?
କଣ ଫୋଲିଗଲା? ତୁ ଏଠି କାହିଁ କରୁଛୁ? ଏଠି କାହିଁ କରୁଛୁ? ଗୋଟେ ଟୋଷ୍ଟ ଠିକରେ କହିଦେବୁ।
ଏଥର ଖାଲି ଚାହା ପିଆଯାଏ, ଚାହା।
ନିଅ, ଚାହା ନିଅ। ଗରମ ଗରମ ଚାହା।
ସକାଳୁ ସକାଳୁ ଆମର ଗରମ ଗରମ ଚା।
ଖାଲି ଗରମ ଗରମ ଚାହା ନୁହେଁ, ଗରମ ଗରମ ପକୁଡ଼ି ବି ରେଡି।
ଆଉ ଗରମ ଗରମ ପକୁଡ଼ି ବି ଅଛି?
ହଁ।
ଆରେ ବାପରେ ବାପ, ସକାଳୁ ସକାଳୁ ଗରମ ଗରମ ଚାହାକୁ ଗରମ ଗରମ ପକୁଡ଼ି।
ଯା ତୋର କରିନେଇକି
ଆଉ ହେଇପାରିବନି ବାବୁ ଟୋଷ୍ଟ।
କାହିଁକି?
ଚୁଲିରେ ଆନ୍ତ ଥଲାଉ ଥଲାଉ ଚର ପାରିଲେ ଯେ ସବୁ ତମ ନିଆଁ ପା ତଲେ ଢଳି ପଇଲା।
ଯା, ବଜାରରୁ ନେଇକି ଆସ।
ବାବୁ, ଆପଣ ମାନଙ୍କୁ ତ ଆଜି ବଦାଲ ଯିବାକୁ ପଡିବ। ଆପଣ ମାନେ ଯାଇକି ବଦାଲରେ ଖାଇ ଦେଇକି ଆସନ୍ତୁ, ୟା ଭିତରେ ମୁଁ ଆନ୍ତଟାକୁ ଧଲେଇ ଦେବି।
ନକୁଳ, ସେ ତ ଠିକ କଥା କହିଛୁ। ତା ଛଡା ତୁ ଗୋଟେ ସବୁବେଳେ କହୁ ଭୀମାଇ, ତମ ମାର୍କେଟିଂଟା କେମିତି? ତମ ସହିତ ଟିକେ ମାର୍କେଟିଂ ଯିବି। ତା ଛଡା ବହୁତ ଲୋକଙ୍କୁ ଏଠି ଲାଗୁଛି ଆମକୁ କାଳେ ମାର୍କେଟିଂ ଜଣା ନାହିଁ। ସେଇ ଜିନିଷଟା ଆଜି ଆମେ ତାକୁ ଖଣ୍ଡନ ଆଉ ଆଜି ଏଇ ତୁ ଗଲୁ, ସବୁ ରେଡି କରୁ, ଚିଠା ରେଡି କରୁ ଯା।
ମାର୍କେଟିଂ କରିବ।
ଆରେ ନକୁଳ, ଆଜି ଗୋଟେ ବଡ ଭାକୁର ମୁଣ୍ଡ ଆସିବ।
ହଁ ଭାଇ, ଭାକୁର।
ଭାକୁର ମୁଣ୍ଡକୁ ପୁରା ପୋଇଡାଳି ପକେଇକି ଗୋଟେ ବାଡିଆ କଣ ଜାଣିଛ, ଛେଞ୍ଚଣା।
ଆଚ୍ଛା। ମୁଢି ଘାଣ୍ଟ ଗୋଟେ କରିବା।
ମୁଢି ଘାଣ୍ଟ, ହଁ, ମୁଢି ଘାଣ୍ଟ, ବୁଟ ଘାଣ୍ଟ ସବୁ ହେଇଯିବ।
ବାଟ ଲାଳ।
ଆଉ ଏଇ ତୁ ପୁରା କଦୁ ବା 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 ରେଡି। ହଁ, ଆମକୁ କାଳେ ମାର୍କେଟିଂ ଜଣା ନାହିଁ, ଆମେ ମାର୍କେଟିଂ ଜାଣିନୁ, ଭୋକ ପଛରେ ମରିଯିବୁ। ଆରେ କାନ୍ତ, ବ୍ୟାଗ ଆଣିଲୁ।
ନିଅ।
ଦିଅ ଦିଅ, ବ୍ୟାଗ।
ଶୁଣ, ଭଲ ଭଲ ତଟକା ପରିବା ଦେଖି ଆଣିବ। ବେଶୀ ଆମର ପରିବା ଆଣିବା ଦରକାର ନାହିଁ, ପଚୁଛି। ତଟକା ପରିବା ଦେଖି।
ଥାନା ଛକ ମାର୍କେଟରେ ଆମର ଭଲ ଭଲ ତଟକା ପରିବା ମିଳେ ଯେ।
ହଁ।
ମୁଁ ଏଇ ଗଲି ଆଉ ଆଇଲି।
ଜଲ୍ଦି ଆସିବ।
ଭାଇ, ବଜାରରୁ ମୋ ପାଇଁ କଣ ଖାଇବା ପଠେଇ ଦବ?
କିଏ ଭାଇ?
ମୁଁ ଭାବିଲି ଭାଇ, ଭୀମ ଭାଇ, ଭୀମ ଭାଇ।
ମତେ ତ କୋଉଦିନ କାନ୍ତ ଭାବିଥିବୁ, ବହୁତ ଶାଢ଼ୀ।
ଯୋଉଠି କଣ ଠିଆ ହେଇଥିବୁ, ସିଧା ବଜାରକୁ ଯିବୁ, ଖାଇବା ଆଣି ଆସିବୁ, ବାଟରେ ଠିଆ କୋଉଠି କମେଇ ତୁ ଯଦି କମେଇ ତୁ ତ ମୌନ ବାବୁ ମୁଁ ଅକଚିବି।
ବାବୁ, ମୁଁ ଯାଉଛି ବଜାରରୁ ଗରମ ଗରମ ପକୁଡ଼ି ନେଇ ଆସିବି, ଆପଣ ଆନ୍ତଟାକୁ ଲଗେଇ ଦିଅନ୍ତୁ।
କଣ ଦେଖୁଛୁ ଦେଖୁଛୁ ଦେଖୁଛୁ। ମୁଁ ତାକୁ ଗୋଟେ କାମ କରିବାକୁ ଗଲା ବେଳକୁ ସିଏ ଓଲଟି ମତେ ଗୋଟେ କାମ କରା।
ଆରେ ସିଏ ପା ଆମକୁ ବଜାର ପଠେଇ ସାରିଲାଣି। ଅନେଇଲୁ, ଇଂଲଣ୍ଡ ହେଇଥିଲେ ଏଭଳିଆ ଚାକର ମାନଙ୍କୁ ଗୁଳି କରି ମାରି ସାରନ୍ତେଣି।
ଗୁଳି କରିଦିଅ।
କାନ୍ତ।
ଆଜ୍ଞା।
ତମେ ଯାଅ, ମୁଁ ଆଞ୍ଚ ଲଗେଇଦେବି।
ବାବୁ ଧରିକି ଯା।
କାନ୍ତ, ତମେ କହିଦିଅ, ଆମ ଆଞ୍ଚ ଆମେ ଲଗେଇ ପାରିବୁ।
ଆମେ କାହାକୁ ସାହାଯ୍ୟ କରୁ, ଭୋକରେ ପଡ଼ି ଆମକୁ ସାହାଯ୍ୟ କରୁ।
ଭଲ ଆଉ ବଜାର ଯାଇଛ, ତାକୁ ପଚାରିଦବ।
ପଚାରିଦବ। କାହାକୁ ପଚାରିବା? କାହାକୁ ପଚାରିବା? କାହାକୁ ପଚାରିବା?
ଭଲ।
କୋଉ ବଡ? କୋଉ ବଡ? ଏଠି ବଡ ଫଡ କେହି ନାହାନ୍ତି। ମୁଁ ହଉଛି ଏ ଘରର ବଡ। ମୁଁ କିଏ?
ଭଲ ଆଉ।
ତାହେଲେ କାହିଁ କହିଲୁ ବଡ? ଆଉ ତୁ ବଡ ପାଇଁ ମେଛ ଭଳିଆ ଏମିତି ଅଣୁଛୁ, ଯେତେବେଳେ ଅସ୍ୱାସ୍ଥ୍ୟକର ପରିବେଶ ପିଲାଟେ।
ଭୁଲ ହେଇଗଲା।
ବଡ ବାବୁ।
ଆରେ ଆରେ ଆରେ, ତମେ କଣ ଏଠି? ନା ନା, ତମେ ସେପଟୁ ଗଲ। ଆରେ କହିଲି ପରା, ତମେ ସେପଟୁ ଯାଅ।
ଆରେ ମତେ ଦିଅ, ମୁଁ ଆଞ୍ଚଟା ଲଗେଇ ଦଉଛି।
ନାଇଁ ନାଇଁ ନାଇଁ, ଥାଉ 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 ଥାଉ। ଆରେ କହିଲି ପରା, ତମେ ସେପଟୁ ଯାଅ। ଆରେ ତମେ ସେପଟୁ ଗଲ, ମୁଁ ଆମ କାମ କରିପାରିବି। ଆରେ କହିଲି ପରା ଯାଅ। ନାଇଁ ନାଇଁ ନାଇଁ, କିଛି ଦରକାର ନାହିଁ।
ଆରେ
କହିଲି ପରା, ହାତ ତାତିଗଲା।
ହଉ, ଯାଉଛି ଯାଉଛି ଯାଉଛି। ଓହୋ, କହୁଛି ନା ହାତଟା ପୋଡିଯିବ, ଅଭ୍ୟାସ ନାହିଁ।
ଭାଗ୍ୟଟା ଯୋଉଠି ପଡିଯାଇଛି, ଇଏ ତ ସାମାନ୍ୟ ହାତ। ଛାଡ଼ ଛାଡ଼।
ଏଥିରେ ମୋର କଣ ଦୋଷ ଯେ? ମୁଁ କଣ କଲି?
କଣ କଣ ତମର କଣ ଦୋଷ ଯେ ତମେ ପୁଣି କଣ କରିବ? ନାଇଁ ହୋ, ଏତେ ଇଚ୍ଛା ଥିଲା ଭଲ ଗୀତ ଗାଉଥିବା ଝିଅ ଆମ ଘରକୁ ଭାଉଜ ହେଇ ଆସୁଛି। ଛାଡ଼ ଛାଡ଼, ଭାଗ୍ୟ ତ ଖରାପ, ଆଉ କଣ କହିବି?
ଝିଅ ପିଲା ଗୀତ ଗାଇ ଲାଭ କଣ? ତା ଛଡା ସେଟା କୋଉ କାମରେ ଆସିବ ଯେ?
କଣ କଣ କଣ? ଝିଅ ପିଲା ଗୀତ ଗାଇ ଲାଭ କଣ, ତା ଛଡା କୋଉ କାମରେ ଆସିବ ଯେ?
ହଁ ତ।
ହଁ ତ, ତମେ କେମିତି ଜାଣିବ ଯେ? ହଁ ତ, ଭାଉଜଙ୍କ କଣ୍ଠରୁ ଗୀତ ଶୁଣିଥାନ୍ତି। ଛାଡ଼, ଇଏ କାନ୍ତଟା ଖାଇବା ଆଣିବାକୁ ଯାଇଛି ନା ଖାଇବା ବନେଇବାକୁ ଯାଇଛି କେଜାଣି? ଓ, ହାତ ତାତିଗଲା। ଓ।
ଭାଉଜଙ୍କ କଣ୍ଠରୁ ଗୀତ।
କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ଏ ପାଖରେ ଝୁରେ ବରଷା, ସେ ପାଖେ ଫଗୁଣ, ସେ ପାଖେ ଫଗୁଣ। ସେ ପାଖରେ ହସେ ନୀଳବନ ଭୂଇଁ, କଳି ବସି ଆସି ଅଳି, ଏ ପାଖରେ ମୁହିଁ ହସେ ଯାତନାର ଜବ।
ଆରେ ଆରେ, ବନ୍ଦ କରିଦେଲେ କାହିଁକି? ଗାଆନ୍ତୁ ନା।
ମୋ ଗୀତର କି ମୂଲ୍ୟ ଅଛି ଯେ ମୁଁ କାଇଁ ଗାଇବି?
କିଏ କହିଲା ମୂଲ୍ୟ ନାହିଁ? ମୂଲ୍ୟ ଅଛି ବୋଲି ତ ମୋ କାନରେ ପଡ଼ିବା ମାତ୍ରେ ମୁଁ ଧାଇଁ ଆସିଲି।
ହଁ।
ପ୍ଲିଜ ଗାଆନ୍ତୁ ନା, ପ୍ଲିଜ।
ଆଉ ଗାଇବି ଯେ, ହେଲେ ମୋ ପ୍ରଶ୍ନର ଆଗ ଉତ୍ତର ଦେବାକୁ ପଡିବ, ତାପରେ ଯାଇ ଗାଇବି।
ପଚାର ନା, ଯୋଉ ପ୍ରଶ୍ନ ପଚାରିବେ ପଚାର, ମୁଁ ଉତ୍ତର ଦେଇଦେବି।
କହିବ ତ?
ହଁ।
କହିବ ତ?
ହଁ।
ତାହେଲେ ମତେ ଆଗେ କୁହ, ତମେ ତମ ବଡ ଭାଇଙ୍କ ଠାରୁ କାହିଁକି ଅଲଗା ରହୁଛ?
ନା, ସବୁ ଦୋଷ ବା ସେଇ ଭୀମ ଭାଇଙ୍କର। ଆଉ ଯଦି ବଡ ଭାଇ କାହାକୁ କିଛି ନ ଜଣେଇକି ବାହା ହେଇକି ଚାଲି ଆସିଲେ, ଆଉ ତମର କଣ ଦରକାର ଥିଲା ତାଙ୍କଠୁ ଅଲଗା ହବାକୁ?
ଆଉ ତମେ ବି ତ ସେଇ ଦଳରେ ମିଶୁଛ ନା?
ନାଇଁ ମୋ
ଭା କୁହ କୁହ।
ଭାଉଜ।
ଆଉ ଭଲ କି କୁହ।
ଭାଉଜ, ମୋର କଣ ଜମା ଇଚ୍ଛା ଥିଲା, ଆଉ ଭୀମ ଭାଇ ସେଦିନ ଚିକେନ ତରକାରୀ କଲେ, ମତେ ଡାକିଲେ, ଡାକିକିରି ତାଙ୍କ ଦଳରେ ମିଶେଇ ଦେଲେ, ମୁଁ କଣ?
ହଁ। ହଉ, ଠିକ ଅଛି, ହେଲା ହେଲା। ଏବେ ତାହେଲେ ମତେ କୁହ, ତମେ ଆମ ପଟର ନା ସେପଟର?
ପଟରେ କଣ ଭାଉଜ, ତମେ ଯଦି କହିବ ତମ ପଟରେ ସାଙ୍ଗେ ସାଙ୍ଗେ ହେଇଯିବେ। ଆଉ ପଟରେ
ନାଇଁ, ଆମ ପଟରେ ହବାକୁ ହେଲେ ତମକୁ ମୋ ନିୟମ ମାନି ଚଳିବାକୁ ପଡିବ, ବାସ୍।
ନିୟମ ଆଉ ଯାହା କହିବ ମାନିବି। ହନୁମାନ ଭଳିଆ ପର୍ବତ ଟେକି ନେଇ ଆସିବି।
ସତରେ ମାନିବ?
ହଁ।
ସତରେ?
ସତରେ।
ତାହେଲେ ଠିକ ଅଛି। ଶୁଣ, ଆଜି ଖରାବେଳେ ତମେ ତମ ବଡ ଭାଇଙ୍କ ସହିତ ମିଶି ଖାଇବ।
ମିଶିକିରି କଣ ଭାଉଜ, ତମେ ନ ଡାକିଲେ ଜବରଦସ୍ତି ଖାଇବି। ହଁ।
ବଉଲା ତିତହିବି ନୂଆ ଭାଉଜଙ୍କ କଥା, ବଉଲା ତିତହିବି ନୂଆ ଭାଉଜଙ୍କ କଥା, ବଉଲା ତିତହିବି ନୂଆ ଭାଉଜଙ୍କ କଥା, ବଉଲା ତିତହି। ବାବୁ, ଗରମ ଗରମ ପକୁଡ଼ି ଆଣିତି ଖାଇନି।
କାନ୍ତ କାନ୍ତ କାନ୍ତ, ଶୁଣ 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 ଶୁଣ। ଆରେ ସକାଳୁ ସକାଳୁ କାହିଁକି ପେଟଟା ମୋର ଟିକେ ଗୁଳୁଗୁଳୁ ହଉଛି।
ଝାଲା ଯିବେ କି?
ନା ନା, ଝାଡ଼ା ଯିବିନି। ପକୁଡ଼ିଟା ରଖିଦିଅ, ମୁଁ ଖାଇପାରିବି।
କି ଲୋକ ମ ଆପଣ, ଖାଇବେ ଖାଇବେ କହିକି ବଥେଇ ଉଠେଇ ଦଉନଥିଲେ, ଏଇନା ଯାଇକି ବଜାରକୁ ଗଲ।
ଖାଇବି ବୋଲି ବସେଇ ଉଠେଇ ଦେଉନଥିଲି, ଏଇନା କହୁଛି ଖାଇବିନି ଖାଇବିନି, ଚାଲିକି ପଳା।
ସବୁବେଳେ ଗୋଟେ ମତେ ହଇରାଣ କରିବାକୁ ମିଳୁଛନ୍ତି ଲୋକ।
ଦେଖୁଛ, ଦେଖୁଛ ଏଠି ଭାଉଜ?
ଆରେ ଧୀରେ, ତମେ କାହିଁକି ତାଙ୍କ ଉପରେ ଏମିତି ରାଗୁଛ?
ଦେଖୁଛ ଏଠି ଭାଉଜ, ଏଇଭଳିଆ ଲୋକଙ୍କ ସାଙ୍ଗରେ ମୁଁ ରହିବି?
ତାହେଲେ କଣ କହୁଛ?
ଭାଉଜ, ସମୟ ସୁବିଧା ଦେଖି ଆସି ଖାଇଦେବି। ଆଉ ମୋର ତ ଗୋଟେ ଲଗେଜ, ଆଉ ନେଇକି ଏପଟେ ରଖିଦେବି, ଆଉ କାହାକୁ କିଛି କହିବୁନି।
କାହାକୁ ବି କହିବେନି, ଠିକ ଅଛି, ହେଲା।
ଏ ଭାଉଜ, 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 ସେ ଯୋଉ ଗୀତଟା ଗାଉଥିଲେ କଣ କହିଲେ?
କାଚୁ କାନ୍ଥରେ ତ।
କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ।
ପାଗଳାଟା।
ଛନ୍ଦା, ଛନ୍ଦା,
ହଁ, ଆସୁଛି ଆସୁଛି।
ଆସ ଆସ। ଓହୋ, ନିଅ ନିଅ ନିଅ।
ଆରେ, ତମେ ଏତେ ଜଲ୍ଦି କଣ ପଳେଇ ଆସିଲ?
ଆରେ ବାବା, ଖାଇବା ପାଇଁ ଦି ଜଣ ଲୋକ, ଏତେ ଜଲ୍ଦି କଣ?
ଆମେ କଣ ଦି ଜଣ ଖାଇବା କି?
କାହିଁକି, ଆଉ କିଏ ଆସିଲେ କି?
ହଁ, ଆଉ ଜଣେ ମେମ୍ବର ବଢିଲେଣି।
ଇଏ ତମ ବାପ ଘରକୁ ଆଇଲେ କି?
ନାଇଁ ମ।
ଆଉ?
ତମ ସାନ ଭାଇ, ସିଏ ଆମ ସାଙ୍ଗରେ ମିଶିଗଲେ।
ମାନେ ଇଏ ଆଇଲା ଆଇଲା। ମାନେ ଇଏ ସହ ମିଶିଗଲା?
ହଁ।
ଆଉ ବଢିଆ ହେଲା ଆଉ।
ଯା, ଯା।
ତାହେଲେ ମତେ ପୁଣି ତ ଯିବା ପାଇଁ ପଡିବ।
ଜଲ୍ଦି ଟିକେ ଯାଅ।
କଣ ଏମିତି ପଳେଇବି ନା କଣ? ତମେ ଏଇଟା ରଖିଦେଇକି ଆଉ ଥରେ ଦିଅ ବ୍ୟାଗଟା। ଯାଅ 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 ଯାଅ, ଗୋଟେ ଖୁସି ଖବର ଦେଲ। ଏ ଛନ୍ଦା, ପାଣି ଗୋଟେ ଗ୍ଲାସ ଆଣିବ ତ।
ଆସେ, ସାନ ଭାଇ, ତୁ ଦେଖିକି ପରିବାଟା କରୁନୁ। ନିହାତି ଗୋଟେ ବାଜ୍ୟ ପିଲାଟା ଗୋଟେ। ବୁଝିଲୁ ନା ନକୁଳ, ଆରେ ବହୁତ ଲୋକଙ୍କୁ ଲାଗୁଥିଲା ଆମକୁ କାଳେ ମାର୍କେଟିଂ ଜଣା ନାହିଁ, ଆମକୁ ମାର୍କେଟିଂ ଆସେନି। ତ ସବୁଜ ପନିପରିବା। ଆରେ ହେ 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 ନକୁଳ, ଏ ଯୋଉ ଭାକୁର ମୁଣ୍ଡଟା ଯୋଉ ଆଣୁଛୁ, ଟିକେ ଦେଖିଲୁ ଦେଖିଲୁ।
ମୁଣ୍ଡ କୋଉଠୁ ଆଣିଲେ?
ହଁ, ନାଇଁ, ମିଳିଲାନି ନା, ଆସିବା କହୁଛି କାଲି ଦବ। ଆଉ କାଲି ସେତେବେଳେ ଆମର କଣ ଅସୁବିଧା ଅଛି? କେତେ ଜିନିଷ ଆମେ ଆଜି ନେଇକି ଆଇଲୁ, ଆଜି ସେତେ ଯାଇକି କାଲି ହବ। ହଁ, ଆଚ୍ଛା ଇଏ ନକୁଳ, ତୁ ଗୋଟେ କଥା ମତେ କହ, ମୋ ମାର୍କେଟିଂଟା ତତେ କେମିତି ଲାଗିଲା କହ?
ଯାହା କୁହ ଭାଇ, ତମ ମାର୍କେଟିଂଟା ମତେ ଜମା ବି ଭଲ ଲାଗିଲା।
ଭଲ ଲାଗିଲାନି? କାଇଁ, କଣ ଅସୁବିଧା ହେଲା?
ଏକାଥରକେ ଏତେ ଗୁଡ଼ା ବୁଟା ଆଣିବା କଣ ଦରକାର ଥିଲା?
ଆରେ ହେ, ଭୂତରେ ଗୋଟେ 8-10 ପ୍ରକାର ଆଇଟମ କରିକି ଖାଇବା ମଜା ଲାଗିବ। କଣ କହୁଛୁ?
ଘୋଡ଼ା ନା କଣ?
ଇଏ ଆଜିକାଲି ମଣିଷମାନେ ବି ଘୋଡ଼ା ଦାନା ଖାଇଲେଣି।
ମଣିଷ ଘୋଡ଼ା ଦାନା ଖାଉ କି ଘୋଡ଼ା ମଣିଷ ଦାନା ଖାଉ, କାହାର କଣ ହେଇଯାଉଛି? କିଏ କାହିଁ ଏତେ ତାର ମୁଣ୍ଡ ପୁରଉଛି?
ଏ କାହାର କାହିଁ କଣ ହବ? ତମର କିଛି ହଉଛି କି? ତମର କିଛି ହଉନି? ମୋର ବି ତ କିଛି ହଉନି। ଯାହା ହଉଛି ଏଇ ପେପର ବାଲାଙ୍କର। ଆରେ ବାବୁ, ଭୋଗରାଇ ମହୋତ୍ସବ ଚାଲିଛି, ସେଠି ଜଣେ ନବୀନ ସାର୍ ବୋଲି ଜଣେ ଅଛନ୍ତି, ଗୋଟେ ଭୁବନେଶ୍ୱରରୁ ବଢିଆ ମହୋତ୍ସବ କରୁଛନ୍ତି, ନାଟକ ଫାଟକ ଆଣୁଛନ୍ତି, ବଢିଆ କଥା ହଉଛି। ସେ ବାବଦରେ ଛାପ ନା, ସେ ବାବଦରେ ନାହିଁ। ପେପରରେ ଦେଖୁନ, ଘୋଡ଼ା ଦାନା ଉପରେ ଗୋଟେ ପେଜ।
ଶୁଣ।
ହଁ।
ଆମର ଏତେ ପରିବା କିଛି ଆଣିବା ଦରକାର ନାହିଁ, ହେଲା?
ଆଉ?
ଯେତିକି ଦରକାର ସେତିକି ଆଣିବ। ବେଶୀ ପରିବା ଆଣିବ କାହିଁକି? ଏତେ ପଚିବ କାହିଁକି? ହଁ।
ହଁ।
ଇଏ ଜଲ୍ଦି ଯିବ, ଜଲ୍ଦି ଆସିବ।
ଜଲ୍ଦି ଯିବି, ଜଲ୍ଦି ଆସିବି। ତମେ କଣ ଭାବୁଛ ମୁଁ କଣ ଘରେ ବସିକି ଇଏ ଗେମ୍ଫା ମାରୁଥିଲି କି? ହଁ, ଅନେକ ଦିନ ଧରି ଘରେ ମାର୍କେଟିଂ ମୁଁ କରିଛି। ଛାଡ଼ ଛାଡ଼, ଇଏ ଗେମ୍ଫା ମାରୁଥିବା ଲୋକଙ୍କୁ ମୁଁ ଆଉ କଣ କହିବି? ମୁଁ ଏଇ ଗଲି ଆଉ ଆଇଲି, ହେଲା।
ହଁ, ଜଲ୍ଦି।
ଚାଲ।
ଆରେ ନକୁଳ।
ଆଚ୍ଛା ଭାଇ, ମତେ କହିଲ, ଏ ଘରେ କିଏ ବସି ଗେମ୍ଫା ମାରୁଥିଲା?
କାଇଁ, କଣ ଅସୁବିଧା ନାହିଁ?
ପଡ଼ିଶା ଲୋକ କହୁଛନ୍ତି।
ଓହୋ, ହେ, ତୁ ବସ ତ, କାଇଁ ଟେନସନ ହବ, ମୁଁ କହୁଛି। ଏଇ ସବୁ ଜିନିଷ ଯେତେବେଳେ ଆମ ସହିତ ଘଟିବ, ସେତେବେଳେ ତୁ ଗୋଟେ କଥା ମନେ ରଖିବୁ। କଣ କହିଲୁ?
କଣ?
ଆମେ ବଡ ହଉଛୁ, ଆମର ଲେବୁଲ ବଢୁଛି। ସେଇ ଆରେ ବଡ ବଡ ଲୋକଙ୍କ କଥା ଯଦି ଆଲୋଚନା ସମାଲୋଚନା ହୁଏ, ତାହେଲେ ଆମକୁ ଭାଙ୍ଗି ପଡିବା, ଆମକୁ ଛୋଟ ହେଇଯିବା, ବୁଝିପାରୁଛୁ ନା? ଛାଡ଼ ସେ କଥା ଛାଡ଼େ। ଆରେ ଏ ମନେ ପଡିଲା, ତୁ ମାର୍କେଟ ସାରା ମତେ ଖାଲି କହୁଛୁ ଭାଇ ଜଲ୍ଦି ଚାଲ, ଜଲ୍ଦି ଚାଲ, କାମ ଅଛି, କାମ ଅଛି। ଆଉ ଦେଖିଲା ବେଳକୁ ଆସିକି ବସିକି କଣ କେଞ୍ଚା କେଞ୍ଚି କରୁଛୁ। କଣ ଗଲୁ କି?
କି ବୋଲି ଭାବିଥିଲି।
କାହାକୁ?
Regional manager.
Regional manager?
ହଁ।
ଆଚ୍ଛା, କଣ ହେଲା? ଡାକୁନୁ।
ହେଲେ ଆମର ଯୋଉ ପରିସ୍ଥିତି, ତାଙ୍କୁ ଡାକିଲେ ସେ ଏଠି କଣ ଖାଇବେ ସେ? ଆଉ ତାପରେ ଏ ଆମ ଘରେ ଯୋଉ ଅନକଲଚର ଝିଅ, ଆମର ମାନ ସମ୍ମାନ ରହିବ?
ହଁ, ନାଇଁ ନାଇଁ, ଜମା। ଆଚ୍ଛା ଛାଡ଼, ଏ ଶୁଣ ଶୁଣ, କଣ ଅସୁବିଧା କଣ? ତାକୁ ଡାକୁନୁ, ଘରକୁ ଡାକ।
ଆଉ ସିଏ ଏଠି ଆସିଲେ ଖାଇବେ କଣ?
ଆରେ ହେ, ତା ଭିମାଇ କଣ ମରିଗଲା କିରେ? ତାକୁ ଡାକେ, ବୁଟ ଉପରେ ଗୋଟେ 8-10 ପ୍ରକାର ଆଇଟମ କରି ଖାଇବାକୁ ଦେବି, ତ ମ୍ୟାନେଜର ପୁରା ଖୁସି ହେଇକି ଏଠୁ ଯିବେ।
ମାନେ ଆମ ରିଜନାଲ ମ୍ୟାନେଜର ଆସି ବୁଟ ଖାଇବେ?
କାଇଁ, ବୁଟଟା କଣ ବିଷ?
ମାନେ ତୋ ମୁଣ୍ଡ ଫୁଣ୍ଡ କାମ କରୁଛି ନା ନାହିଁ?
ମାନେ
ଆଉ ବୁଟ କେମିତି ଖାଇବେ ସିଏ ଆସି?
ଓହୋ, ମ୍ୟାନେଜର ମାନେ ବୁଟ ଖାଆନ୍ତିନି? ତାକୁ ଜାଣିନଥିବି। ତାହେଲେ ସେ ଆଉ କଣ ଖାଉଥିବେ? ତାହେଲେ ତୁ ସେ ରୋଷେଇ କରି ଖାଇବୁ। ମୁଁ ତ ଜାଣିଛି ବୁଟ ଖାଇଲେ ସ୍ୱାସ୍ଥ୍ୟ ରକ୍ଷା ହବ। ତ ମ୍ୟାନେଜରକୁ ବୁଝା, ବୁଟ ଖାଆନ୍ତୁ, ସ୍ୱାସ୍ଥ୍ୟ ରକ୍ଷା ହବ। ବୁଝିପାରୁଛୁ ନା ନାଇଁ? ମୁଁ ଯାଏ, ମୋ ସାଙ୍ଗେ ବୁଟ କଥା ଟାଇମ୍। ଆରେ ନକୁଳ, ଆରେ ବୁଟ ପଲିଥିନଟା କୋଉଠି ରଖିଲୁ?
ତମେ ପା ଧରିକି ଆସିଲ।
ଆରେ ହେ ବାଉଳେ, କୋଉଠି ରଖିଲୁ କହିଲୁ?
ଆଉ ତମକୁ ବା ଦେଲି, ଦୋକାନ ପାଖରେ ଧରିକି ଆସିଲ।
ହେ, ମତେ କହୁଛୁ ମୁଁ ତ ହାତ ବଢେଇକି କହୁଛୁ। ଆରେ ନିୟମରେ ବାଛିରି ପଡ଼ିକି ତ ଏଇ ଗୁଣ ଯୋଉ ତତେ ମୁଁ ମାର୍କେଟ ନେଇକି ଯାଏ।
ଆରେ ମତେ କେତେ ଦେଲ? ମୁଁ ତମ ପଢିଲି।
କି କଥା ଯା, ସହର ଦୋକାନ ପାଖରେ ତତେ କହିଲି ବୁଟ ପଲିଥିନଟା ଧର, ତୁ ଧଇଲୁ, ପୁଣି ଏଠି କହୁଛୁ ମୁଁ ମୋର।
ଭାଇ, ଯାଅ ଦେଖିବ କୋଉ ଦୋକାନରେ ଥିବ।
ଦେଖିବ ଯେ ମତେ ପାଠ ପଢଉଛୁ। ଏଇ ବାଚ୍ୟ ଗୁଣ ପାଇଁ ତତେ ମୁଁ ମାର୍କେଟ ନେଇକି ଯାଏ, ବୁଝିଲୁ?
ଜଲ୍ଦି ଯାଅ, ନେଇଯିବ।
ହେ, ଗୋଟେ ଦାମୀ ଜିନିଷ ଆସି ଆଉ କଣ ଖବର ମୁଁ ଦେଖିକି ଆସୁଛି।
ଅନକଲଚର ଝିଅ ନାଇଁ? I don't know why.
ହଁ, ଇଂଲିଶ ଏମିତି ପଦେ ଅଧେ ଇଂଲିଶ ଆମ କାନ୍ତ ବି କହିଦେଇପାରେ।
ପଦେ କଣ, ଦରକାର ପଡ଼ିଲେ ଶହେ ପଦ ବି କୁହାଯାଇପାରେ। ହେଲେ ଲାଭ କଣ? ଅନ୍ଧ ରାଜ୍ୟରେ ଦର୍ପଣ ଦେଖି ଲାଭ ବା କଣ?
ତାମାନେ ଆମେ ସବୁ ଅନ୍ଧ, ଇଭେନ୍ ବ୍ଲାଇଣ୍ଡ।
ପିଲାଦିନେ ମିଶନାରୀ ସ୍କୁଲରେ ମୁଁ ପାଠ ପଢିଥିଲି। ବଡ଼ ହେଲା ପରେ ଇଂଲିଶ ଫ୍ରେଣ୍ଡ ସର୍କଲରେ ମୁଁ ସମୟ ବିତେଇଲି। ଭାବିଥିଲି ମୋ ଭାଗ୍ୟଟା ହିଁ ଖରାପ, ଏମିତି ଗୋଟେ ପରିବାର ପାଇଲି ଯୋଉଠିକି ଗୋଟେ ହନିମୁନର କଷ୍ଟମ ହିଁ ନାହିଁ।
ତାମାନେ you know English perfectly.
କଣ କରିବି, କେତେ ଆଗ୍ରହରେ କାର ଡ୍ରାଇଭିଂ ଶିଖିଥିଲି। ଭାବିଥିଲି କମ ସେ କମ ଶାଶୁ ଘରେ କାର ଖଣ୍ଡେ ତ ଥିବ। ଏଠି କାର ତ ଦୂରର କଥା, ଭଙ୍ଗା ସାଇକେଲଟେ ବି ନାହିଁ। Sad. Life is really very sad. How can I live here?
କାନ୍ତଟା ବି ଇଂଲିଶ ଷ୍ଟାଇଲର।
କିଏ ବୁଝିବ? ସେମିତି ସୋସାଇଟି ନହେଲେ କିଏ ବା ବୁଝିବ?
କାହିଁ ବୁଝିବେନି? ଟମ୍ ଡିକ୍ ହ୍ୟାରି ସମସ୍ତେ ବୁଝିବେ, ବୁଝିବେନି କାହିଁକି? ସବୁ ହେଲା ଯେ, ହେଲେ ଡ୍ୟାନ୍ସଟା?
Dance! Oh my God! I love dance!
Really?
Yes! Dance is my life, yaar! Life is to dance and dance is to live!
Okay, let me see, let me see, let me see.
Huh?
We were burning on the edge of something beautiful, something beautiful. Selling a dream, smoking mirrors keep us waiting on a miracle, on a miracle. Go through the darkest of days, having to heartbreak away. Never let you go, never let me down. Oh, it's been.
Wow, what a song, what a dance, what a melody! Wow, really? ମୁଁ କେବେ ବି ଭାବିନଥିଲି ତମ ଭଳି ଜଣେ ଅଲ୍ଟ୍ରା ମଡର୍ନ ଝିଅ ଆମର ଭାଉଜ ହେବେ। I feel proud of myself.
ଭାଉଜ, ତମ ଭାଉଜ ହବାରେ ମୋର ସୌଭାଗ୍ୟ କୋଉଠୁ ଆସିଲା?
କାହିଁକି?
ଆଉ ଯୋଉ ଘରେ ଦି ଦିଟା ଚୁଲି, ଦି ଦିଟା ହାଣ୍ଡି, ସେ ଘରେ ପୁଣି ମୁଁ।
ବାଇ ନୋ ମିନ୍ସ ମୁଁ ବର୍ତ୍ତମାନ ସେମାନଙ୍କ ଦଳ ଛାଡ଼ିଲି।
ହଁ।
ଇଡିୟଟ! ସେମାନେ ତୁମ ଭଳି ପ୍ରତିଭାର କିଭଳି ସମ୍ମାନ କରାଯାଏ ଜାଣିନାହାନ୍ତି।
ଓହୋ ହୋ, ତାହେଲେ ମୋର ଗୋଟେ କଥା ମାନିବ ତ?
କଣ କହୁନାହାନ୍ତି?
ପ୍ରମିସ୍?
ପ୍ରମିସ୍।
ତାହେଲେ ଠିକ ଅଛି, ଆଜି ଲଞ୍ଚରେ ତମେ ତମ ବଡ ଭାଇଙ୍କ ସହିତ ଖାଇପାରିବ?
ଟିଲ୍ ଡେଥ୍, ମଲା ପର୍ଯ୍ୟନ୍ତ ଖାଇବି, promise.
Oh my God, thank you, thank you. ତାହେଲେ ଠିକ ଅଛି, ମୁଁ ଯାଉଛି ଲଞ୍ଚ ରେଡି କରିବି।
ଠିକ ଅଛି, ଠିକ ଅଛି।
ଭୁଲ ହେଇଗଲା, ଭୁଲ ହେଇଗଲା।
କଣ ହେଲା? ଏ ସକାଳ।
ନାଇଁ, ମାନେ ମୁଁ ଆପଣଙ୍କୁ ପଚାରିବାକୁ ଆଇଥିଲି କି ଆପଣଙ୍କ ମାଛ ଭଜା କଲି ନା ମାଛ ଝୁଲ?
ହଁ, ମୋର କିଛି ଦରକାର ନାହିଁ, ଯା। ଆଚ୍ଛା, ଝୁଲ।
ଖାଇବ ନା।
ଆରେ ବାବା, ତମର ତ ନ ଖାଇଲେ ଗଲା, ତୁମେ ଏଥିରେ ରାଗିବାର କଣ ଅଛି? ହଉ ହଉ, ଠିକ ଅଛି, ମୁଁ ଯାଉଛି ଲଞ୍ଚ ରେଡି କରିବା। ଇଏ
କଣ କହିଲ?
ନର୍ସ।
One second, one second.
ଭଲ କରି।
Sounds good.
Nurse.
Wow.
ତାହେଲେ ଶୁଣ ଶୁଣ ଶୁଣ, ତମେ କହୁଥିଲ ନା ଲଞ୍ଚରେ କାହାକୁ ରିଜନାଲ ମ୍ୟାନେଜରଙ୍କୁ ଇନଭାଇଟ୍ କରିବା ପାଇଁ?
ଡାକିଥାନ୍ତି ଯେ।
ଆରେ ଯେ କଣ, ତାଙ୍କୁ ଇନଭାଇଟ୍ କର, ମୁଁ ଲଞ୍ଚ ରେଡି କରୁଛି।
ରିଏଲି?
ୟେସ୍।
ତମେ କରିବ?
ହଁ।
ଓକେ, ମୁଁ ସାଙ୍ଗେ ସାଙ୍ଗେ କରୁଛି।
ଜଲ୍ଦି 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 ହେଲା, ମୁଁ ଲଞ୍ଚ ରେଡି କରୁଛି।
ହଁ। ଭାଉଜ, ଭାଉଜ, ତାଙ୍କ ଫୋନଟା ନଟ୍ ରିଚେବଲ ଆସୁଛି। ମୁଁ ତାଙ୍କ ଘରକୁ ଯାଇ ତାକୁ ଡାକି ଦଉଛି।
ହଉ, ଜଲ୍ଦି ଆସିଯିବ।
ହଁ।
ନା, ଠକିଦେଲା ନା କଣ? ଛନ୍ଦା, ଛନ୍ଦା,
ହଁ, ଆସିଗଲଣି କି?
ଆସ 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 ଆସ।
ଯାଉଛି ଯାଉଛି।
ଓହୋ, କି ଖରା କିଓ! ଆସିଲ ଛନ୍ଦା? ଏଇ ନିଅ ନିଅ ନିଅ, ବହୁତ ଜୋର ଖରା ହେଇଛି, ଯାହା ଯାହା କହିଥିଲ ସବୁ ଆଣିଛି। ଯା। କଣ ପୁଣି, କଣ ପୁଣି କଣ?
ଆଉ ମୁଁ କଣ କହୁଥିଲି କି,
ହଁ।
ତମେ ମୋ ଉପରେ ରାଗିବନି ତ?
କଣ କହୁନ ଖୋଲିକି।
ଏତିକି ପରିବା ହବନି।
ଏତିକି ପରିକା ହବନି? ଆଣିଲି, ପୁଣି ଏଥର ଆଣିଲି ବା।
ନାଇଁ, ଆମ ସାଙ୍ଗରେ ବା ଆଉ ଜଣେ ମିଶିଗଲେଣି।
ଆଉ ଜଣେ ମିଶିଗଲେଣି?
ହଁ।
କିଏ କିଏ?
ନକୁଳ। କିଛି ପାଟି କରନି।
ନକୁଳ ମିଶିଗଲା?
ହଁ।
ଆଉ ସେ ଭୀମାଟାକୁ ମିଶେଇ ଦେଲଣି?
ତମକୁ ଯେତିକି କହୁଛି ସେତିକି କର।
ହଉ ହଉ, ଠିକ ଅଛି। ତମେ ତ ଘର ମାଲିକ ନା, ତମେ ଯାହା କହିବ ସେଇଆ। ଚାଲ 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 ଚାଲ, ଭଲ ଭଲ ଭଲ। ହଁ, ଚାଲ। କଣ ଆଗେ ବାଢ଼ିଲ ବାଢ଼ିଲ, କଣ ଦିଟା ଖାଇଦବା, ତାପରେ ପୁଣି ମାର୍କେଟ ଯିବା, ହେଲା? ହଉ।
କାନ୍ତ, କାନ୍ତ, କାନ୍ତ,
ଆସୁଛି ବାବୁ।
ଆରେ କୋଉଠି? ଜଲ୍ଦି ଆସୁନୁ।
ଆଜ୍ଞା ବାବୁ।
କୋଉଠି କୋଉଠି ଭାଇ, କୋଉଠି? କାନ୍ତ, ଇଏ ନକୁଳ ସହଦେବ କାହିଁ ଆଉ ଦେଖାଉନାହାନ୍ତି?
ଆଜ୍ଞା। ହଁ ବାବୁ, ସେ ତ ଘରକୁ ଆସୁନାହାନ୍ତି।
ଘରକୁ ଆସୁନାହାନ୍ତି?
ନାଇଁ ବାବୁ।
ଖାଇଲାଣି ବି ଆସୁନାହାନ୍ତି?
ନା ତ।
କୋଉଠି ଖାଉଛନ୍ତି?
ସେ ମତେ ହୋଟେଲରେ ନା କୋଉଠି ଖାଇ ଦଉଛନ୍ତି।
ହୋଟେଲରେ ଖାଇ ଦଉଛନ୍ତି?
ହଁ ବାବୁ, ବିଶ୍ୱାସ ନ ହଉଛି ଯଦି ମାଆଙ୍କୁ ପଚାରିକି ଦେଖୁନାହାନ୍ତି।
ଏଇଠି କାହାକୁ ପଚାରିବି? କାହାକୁ ପଚାରିବି? କାହାକୁ ପଚାରିବି କହୁନୁ? ବେ ମୁଁ ଯେବେ ହେବି ବା ତାଙ୍କୁ ତୁ ଡାକିବୁ ମା, ତୋ ମାକୁ ପଚାରୁ। ନେଛ କୋଉଠି? ଅସ୍ୱାସ୍ଥ୍ୟକର ପରିବେଶର ପିଲାଟା।
ବାବୁ, ସେ ତ ହୋଟେଲରେ ଖାଇ ଦଉଛନ୍ତି, ଏବେ ଆମେ କଣ ଖାଇବା ଯେ?
ଏବେ ବା ବୁଟ ଆଣିଥିଲି, ବୁଟ କଣ ସରିଗଲା?
ଆପଣ ତ ଭୂତ ଖାଇବେ, ମୁଁ କଣ ଖାଇବି?
ଖାଇବୁ ତୁ ବୁଟ ଖାଇବୁ?
ପୁଣି ଥରେ ଭୂତ, ସବୁବେଳେ ସେ ଭୂତ ଖାଇ ଖାଇ ମୁଁ ନିଜେ ଗୋଟେ ଭୂତ ଭଳିଆ ହେଇଗଲି।
କଣ କଣ କଣ?
ଭୂତ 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 ଭୂତ।
ଏ କଣ ମରି ପଳେଇଲୁ ଭାଇ? ଭାଇ, ମାନେ ବୁଟ ଖାଉଛୁ କଣ ମରିଯାଇଛି? ବୁଟଟା ଗୋଟେ ବିଷ। ହଁ, ସ୍ୱାସ୍ଥ୍ୟ ରକ୍ଷା ଉପରେ କିଛି ଜ୍ଞାନ ନାହିଁ। ମୋ ସହିତ ଯୁକ୍ତି, ଭୀମ ସାର ସହିତ ଯୁକ୍ତି। ହଁ, ଆରେ କାନ୍ତ, ବୁଟର ଦି ଚାରିଟା ଆଇଟମ କର ନା, ମୁଁ ଟିକେ ଫ୍ରି ହ୍ୟାଣ୍ଡ ଏକ୍ସରସାଇଜ କରିକି ପେଟଟା ଖାଲି କରିଦିଏ। ଆରେ ସ୍ୱାସ୍ଥ୍ୟ ରକ୍ଷା ଉପରେ ଜିରୋ ନଲେଜ, କିଛି ତ ନାହିଁ। ଆଉ ଭୀମା ସହିତ ଏଠି ଯୁକ୍ତି କରିବ ନାଇଁ? ଆରେ ସମସ୍ତେ ଦି ହାତରେ ଦଣ୍ଡ ମାରନ୍ତି, ମୁଁ ବୁଟ ଖାଉଛି ବୋଲି ଆଜି ମୁଁ ଗୋଟେ ହାତରେ ଦଣ୍ଡ ମାରିବି। ମାରିପାରିବ? କାନ୍ତ, ଦେଖୁଛୁ ଟି? ଦେଖ ମୁଁ କେମିତି ଗୋଟେ ହାତରେ ଆଜି ଦଣ୍ଡ ମାରିବି, ଦେଖ। ହଁ, ଓ ନା ନା ନା, ଡାହାଣ ହାତରେ ପ୍ରାକ୍ଟିସଟା ହେଇଥିଲା ନା, ବାଁ ହାତରେ କଲେ କେମିତି ହବ? ଏ ନା ମ, ଦି ହାତରେ ଦଣ୍ଡ ମାରନ୍ତି। ମୁଁ କହିଲି କହିଦେଲା ଆଉ, ଦି ହାତରେ ଦଣ୍ଡ ମାରନ୍ତି। କଣ ଯେ ମୁଁ ଏଠି ଏକ୍ସରସାଇଜ କରୁଛି ବୋଲି ମତେ ଦେଖି ଥଟ୍ଟା ପରିହାସ କରାଯାଉଛି? ଏଠି ସ୍ୱାସ୍ଥ୍ୟ ରକ୍ଷା ଉପରେ କାହାର କଣ ଜ୍ଞାନ ଅଛି? ମୋର ଅଧିକ ଜ୍ଞାନ ଅଛି? କାହାର ଜ୍ଞାନ ଅଛି କହିଲେ ଦେଖିଆ?
ହଁ, ଜ୍ଞାନ ଅଛି, ତମଠୁ ବି ଅଧିକ ଜ୍ଞାନ ମୋର ଅଛି।
ହଁ, ସେଇଆ ଅଧିକ ନା ବହୁତ ବେଶୀ ଥିବ ଆଉ। ଆଚ୍ଛା, ଯଦି ଅଛି, ଜ୍ଞାନ ଅଛି, ତାହେଲେ କହିଲେ ଦେଖିଆ, ଉଷ୍ଟ୍ରାସନ କଲେ କଣ ସୁଫଳ ମିଳେ?
ଉଷ୍ଟ୍ରାସନରେ ପଞ୍ଜରା ହାଡ଼ ଶକ୍ତ ହେବା ସହିତ ମେରୁଦଣ୍ଡର ଯୋଡ଼ା ଜାଗା ଗୁଡ଼ିକ ନରମ ରହେ, ହଜମ ଶକ୍ତି ବଢ଼ାଏ, ଫୁସଫୁସ ସବଳ ରହେ, ଏମିତି ଅନେକ କିଛି।
ଓହୋ, ଏବେ ବୁଝିଲି। ହଁ, ସକାଳୁ ଟିଭି ଖୋଲିଲା ମାତ୍ରେ ଇଏ ରାମଦେବ ବାବା ଆସି କହୁଛନ୍ତି ଏଇ ଆସନ କର, ଏଇ ଯୋଗ କର, ଏଇ ସୁଫଳ ମିଳିବ। ସେଇଠୁ ଦେଖିଦେଇ କହିଦଉଛ ନା ଆଉ। ଏ ସତରେ ସ୍ୱାସ୍ଥ୍ୟ ରକ୍ଷା ଉପରେ ଜ୍ଞାନ ଅଛି। ମଣ୍ଡୁକ ଆସନ କଲେ କଣ ସୁଫଳ ମିଳେ?
ମଣ୍ଡୁକାସନରେ?
ହଁ।
ହଁ, ଗୋଡ଼ ହାଡ଼ ଶକ୍ତ ରହେ ଆଉ ମାଂସପେଶୀ ସବଳ ରହେ।
ଆଉ କୋଉ କୋଉ ଆସନ ବିଷୟରେ ଜାଣିଛ?
ଜାଣିଛି, ମୟୂରାସନ, ବଜ୍ରାସନ, ଧନୁରାସନ, କର୍ଣ୍ଣପୀଡ଼ାସନ, ଶବାସନ, ଭୁଜଙ୍ଗାସନ।
ବାସ୍ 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 ବାସ୍। ଇଏ ତମେ ସତରେ ଏତେ ଯୋଗ ଆସନ ବିଷୟରେ ଜାଣିଛ?
ଆରେ, ଜାଣିବିନି କେମିତି ଯେ? ଆରେ, ସ୍ୱାସ୍ଥ୍ୟ ରକ୍ଷା କରିବା ପାଇଁ ହେଲେ ଆସନ ଗୁଡ଼ିକ ଜାଣିବା ନିହାତି ଦରକାର।
ହଁ, ଆଉ ତାହେଲେ ମତେ କାହିଁ ଏ ବିଷୟରେ ଆଗରୁ କହୁନଥିଲ କିଛି?
ଆରେ, କେମିତି କହିଥାନ୍ତି କହିଲ? ଏଇଟା ତ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ନା।
କଣ କହିଲ? ତମକୁ ବି ଲାଗୁଛି ଏଇଟା ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ?
ଆଉ।
ହେ ଭଗବାନ, ମୁଁ ଆପଣଙ୍କୁ ହଜାର ଥର କହୁଛି ଏଇଟା ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ, ଅସ୍ୱାସ୍ଥ୍ୟକର ପରିବେଶ। ଏମାନେ ମୋ କଥା କେହି ଶୁଣୁଛନ୍ତି? ଭୁଲିଗଲା ଭାଉଜ, ଭୁଲିଗଲା।
କଣ ଭୁଲିଲା? କିଛି ବି ଭୁଲିନି। କୁହ କୁହ କୁହ।
ଭାଉଜ,
ଆଉ।
ଭାଉଜ,
ଇଏ ହେଲା।
ବୁଝିଲ ନା ଭାଉଜ, ଇଏ ଜାଣିଛ ନାଇଁ, ବଡ ଭାଇ ଆଉ ମୁଁ ଆମେ ଦି ଜଣ ସବୁବେଳେ ଏଇଠି ଏକ୍ସରସାଇଜ କରୁ।
ହଁ। ଏଇଠି?
ହଁ, ଭାଇ ଭାରି ଅଳସୁଆ, ଜାଣିଛ ନାଇଁ? ସିଏ ଜମା ଆସିବେନି, ମୁଁ ତାକୁ ଜବରଦସ୍ତି ଆଣିବି, ଏକ୍ସରସାଇଜ କରିବୁ, ବେଲା ବେଲା ବୁଟ ଖାଇବୁ ପରା। ସେଇଥିପାଇଁ ଆମ ଦି ଭାଇଙ୍କ ଭିତରେ ଭଲ ପଡେ। ହଁ।
କାଇଁ ମିଛ କଥାଟା କହୁଛ କହିଲ?
କଣ ମିଛ କହିଲି?
ବଡ ଭାଇଙ୍କ ସହିତ ତମର ଯଦି ଭଲ ପଡିଥାନ୍ତା, ତାହେଲେ ଗୋଟେ ଘରେ କଣ ଦି ଦିଟା ଚୁଲି, ଦି ଦିଟା ହାଣ୍ଡି ଏସବୁ ଥାନ୍ତା?
ହଁ। ଭାଉଜ, ସେଥିରେ ମୋର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ସେ ବଡ ଭାଇଙ୍କର। ତମେ ଯେତେବେଳେ ନୂଆ ନୂଆ ବାହା ହେଇକି ଘରକୁ ଆସିବ, ସେତେବେଳେ ମୁଁ ଯାଇକି ଭାଇଙ୍କ ଗୋଡ଼ ହାତରେ ପଡିକି କହିଲି, ଭାଇ, ତମେ ତ ବାହା ହେଇଗଲ, ଏବେଠୁ ମୁଁ ତମ ପାଖରେ ରହିବି, ତମ ପାଖରେ ଖାଇବି, ତମକୁ ଛାଡି କୁଆଡେ ଯିବିନି। କିନ୍ତୁ ତାଙ୍କର ଗୋଟେ ଜିନିଷ ନା, ସେ ପର ଘର ଝିଅ ଏ ଘରକୁ ବୋହୂ ହେଇକି ଆସିବ, ସିଏ କାହିଁକି ଏତେ କଷ୍ଟ କରିବ, ସିଏ କାହିଁକି ତମ ପାଇଁ ଏତେ କାମ କରିବ?
ଆରେ, ଏଥିରେ କଷ୍ଟ କଣ? ଏଇଟା ତ ମୋର ସୌଭାଗ୍ୟ।
ମୁଁ କଣ ଜାଣିଛି, ଭାଇ ପରା କହିଲା।
ଆଉ ତାହେଲେ ଭୀମ।
ଆଜ୍ଞା ଭାଉଜ।
ଶୁଣ।
ଆଜ୍ଞା।
ମୁଁ କଣ କହୁଥିଲି କି, ମୋ କଥା ମାନିବ ତ?
ଆଉ ଭାଉଜ, କହୁନ, କଣ କହୁଛ?
ଆଜି ତମେ ତମ ବଡ ଭାଇଙ୍କ ସହିତ ଖାଇବାରେ କିଛି ଆପତ୍ତି ଅଛି?
ଏଇ ଦେଖ, ତମେ କିଛି ଜାଣିପାରିଲନି। ଆଉ ଭାଉଜ, ଦୁନିଆରେ ଲୋକମାନେ ବଞ୍ଚିବା ପାଇଁ ଖାଆନ୍ତି, ଆଉ ମୁଁ ଖାଇବା ପାଇଁ ବଞ୍ଚିଛି। ଆଉ ତମେ ଯଦି ଥରେ ମତେ ଡାକିଥାନ୍ତ, ଭୀମ ଖାଇବା ଆସିଲୁ, ମୁଁ ଧାଇଁକି ଆସିଥାନ୍ତି, ଖାଇଦେଇ ପୁଣି ଧାଇଁକି ପଳେଇଥାନ୍ତି।
ତାହେଲେ ଠିକ ଅଛି, ମୁଁ ସ୍ୱାସ୍ଥ୍ୟ ରକ୍ଷା ନିୟମ ଅନୁସାରେ ଯୋଉ ଯୋଉ ଖାଦ୍ୟ ଦରକାର ମୁଁ ସେମିତି ତିଆରି କରିବି, ହେଲା?
ଏ ସ୍ୱାସ୍ଥ୍ୟ ରକ୍ଷା ନିୟମ ଅନୁସାରେ ଖାଦ୍ୟ?
ହଁ।
ଏ ଭାଉଜ, ଯଦି କାନ୍ତ କିଛି ମତେ ଇଆଡୁ ସିଆଡୁ ଖାଇବାକୁ ଦେଇକି ଶୁଖେଇ ଦେଲେଣି ଦେଖୁନ।
ଚଢିଗଲାଣି।
ହଁ ପରା ଭାଉଜ, ତାହେଲେ ଏଥର ବଢିଆ ହେଲା। ଏଥର ଆଗେ ସ୍ୱାସ୍ଥ୍ୟ ରକ୍ଷା ଖାଦ୍ୟ ଖାଇବି, ତାପରେ ଏମିତି ଦଣ୍ଡ ବୈଠକ ମାରିବି। ଆଉ ଭାଉଜ, ସବୁ କିଛି ହେଲା ଯେ ଆଉ ଗୋଟେ ଜିନିଷ ରହିଗଲା।
ହଁ। ଗୋଟେ ଜିନିଷ ପୁଣି କଣ ହେଲା?
ବୁଟ ଉପରେ କେତେ ଆଇଟମ ଜାଣିଛ? ଜାଣିନ?
ହଁ, ଜାଣିଛି ନା। ଆରେ, ଜାଣିନି କେମିତି? ବୁଟ ଉପରେ ବୁଟ ଭଜା, ବୁଟ ସିଝା, ବୁଟ ଆଳୁ ତରକାରୀ, ବୁଟ ଝୋଳ, ବୁଟ କଷା, ଆହୁରି ଅଛି ବୁଟ ଭେଦା।
ଏ ବହୁତ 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 ବଢିଆ ହେଲା। ଏ ଭାଉଜ, ଆଗେ ଶୁଣ, ଆଗେ ବୁଟ ଖାଇବି, ତାପରେ ଏମିତି ଦଣ୍ଡ ବୈଠକ ମାରିବି, ତାପରେ ସ୍ୱାସ୍ଥ୍ୟ ରକ୍ଷା ଖାଦ୍ୟ।
ଠିକ ଅଛି, ମୁଁ ଯାଉଛି ତାହେଲେ ରୋଷେଇ କରିବି।
ହଁ ଭାଉଜ, ଯାଅ, ମୁଁ ଟିକେ ଫ୍ରି ହ୍ୟାଣ୍ଡ ଏକ୍ସରସାଇଜ କରିଦିଏ।
ହଁ। ହଁ, ଯାଉଛି ଯାଉଛି।
ହଁ, ହେ ବଢିଆ ହେଲା। ବୁଟ ଉପରେ ଭାଉଜ ଏତେ ଆଇଟମ ଜାଣିଛ, ତ କିଛି ଜାଣିନୁ। ଏଥର ପୁରା ଫ୍ରି ହ୍ୟାଣ୍ଡ ଏକ୍ସରସାଇଜଟା ହବ।
ଇଏ, ଭୀମ, ମୁଁ କଣ କହୁଥିଲି କି, ଶୁଣ, ମୁଁ କହୁଥିଲି କି ତମେ ତ ଆମ ସାଙ୍ଗରେ ମିଶିଗଲଣି ଆମ ପଟରେ, ତାହେଲେ ଏଇଗୁଡ଼ା।
ଆଜ୍ଞା। ହଁ। ଏଇ କଥା ପାଇଁ ତମେ।
ରୋଷେଇ କଲା ଭିତରେ ଆକୁ ସବୁ ପରିଷ୍କାର କରିଦେବି।
ମୁଁ ଜାଣିଥିଲି ପରା, ଏ କାମ ତମ ଛଡା ଆଉ କେହି ବି କରିପାରିବେନି।
ଆଉ ପୁରା ପରିଷ୍କାର କରିଦେବି।
ହଉ, ଜଲ୍ଦି ଜଲ୍ଦି।
ହଁ, ଠିକ ଅଛି। ବଢିଆ।
गली गली तेरी लाह चली, जियो रे बाहुबली। गली गली तेरी लाह चली, जियो रे बाहुबली, प्राणों से बढ़ के तू प्यारा, सब गाएंगे दोहराएंगे अब तेरा जय जयकारा। कौन है वो, कौन है वो, कहाँ से वो आया, चारों दिशाओं में तेज सा वो छाया, उसकी भुजाएं बदले कथाएं, भागीरथी तेरी तरफ शिव जी चले, देख जरा ये विचित्र माया।
ଏ ଛନ୍ଦୁ,
101, 102, 103, 104, 105, 106, 107।
ଥାଉ ଥାଉ, ଏଠି କଣ ଚାଲିଛି?
କଣ ଚାଲିଛି ଦେଖାହଉନି କି? ଏକ୍ସରସାଇଜ ଚାଲିଛି।
ହଁ, ଦେଖୁଛୁ, ତମେ ଏକ୍ସରସାଇଜ କରୁଛ ଯେ, ହେଲେ ଏଗୁଡ଼ା ସବୁ କାହିଁ ଉଠଉଛ?
ଓ, ଟିକେ ଓଜନିଆ ଜିନିଷ ଦରକାର ପଡିଲା ବୋଲି ଉଠଉଛି। କାହିଁକି ଉଠାଉଛ?
କଣ?
ଓଜନିଆ ଜିନିଷ ଦରକାର ପଡିଲା, ସେଥିପାଇଁ ଉଠଉଛି।
ଓଜନିଆ ଜିନିଷ ଯଦି ଦରକାର ହଉଛି, ତାହେଲେ ଖଟ ମୁଣ୍ଡଉନ, ଏଗୁଡ଼ା କାହିଁ ଉଠଉଛ?
ମତେ ତମେ କାହିଁ ଏତେ କଥା ପଚାରୁଛ? ତମ ସ୍ତ୍ରୀ କି ପଚାରୁନ।
କଣ?
ତମ ସ୍ତ୍ରୀ କି ପଚାର।
ସ୍ତ୍ରୀକୁ ପଚାରି?
ହଁ।
ଆଚ୍ଛା, ହଉ। ଛନ୍ଦା, ଏ ଛନ୍ଦା, ଛନ୍ଦୁ, ଏଠି ଆସ, ଏଠି ଆସ, ଏଠି ଆସ, ଏଠି ଆସ।
ହଁ।
ଆଚ୍ଛା, ତମେ କହିଛ ତାକୁ ଏଗୁଡ଼ା ସବୁ ଉଠେଇବା ପାଇଁ? ଆଁ? କଣ କୁହ, କୁହ, କୁହ। ତମେ କହିଛ? ଆଚ୍ଛା, ହଁ।
ତମ ସ୍ତ୍ରୀ କହିଥିବେ। ସବୁବେଳେ ମୋ ଉପରେ ଚଢି କଥାବାର୍ତ୍ତା କରିବ ଆଁ?
ତମେ କାହିଁକି କହିଲ? ତମେ କାହିଁକି କହିଲ? ଆଁ, ତମେ ଚିହ୍ନିଛ ମାନଙ୍କୁ? ଆରେ ଚିହ୍ନିଛ କି? ଇଏ ହଉଛନ୍ତି ଗୃହ ବିଭୀଷଣ। ତମେ ଚିହ୍ନି ନା ଏମାନଙ୍କୁ? ଏଡ଼ିକିଟେ ଥିଲେ, ଏଡ଼େ ବଡ଼ କଲି, ଆଜି ହାତୀ ଭଳିଆ ହେଇଛି। କଣ ମିଳିଲା ମତେ? କୁହ, କୁହ, କଣ ମିଳିଲା ମତେ? ଭାଇ ନୁହନ୍ତି ଗଦ୍ଦାର, ଏଗୁଡ଼ା ସବୁ ବେଇମାନ, ତମେ ଜାଣିନ।
ଭାଇ, ଭାଇ, ମୁଁ ଆଜିରୁ ତମ ସାଙ୍ଗରେ ଖାଇବି।
ଖାଇବୁ?
ହଁ।
ହେଲେ ବୁଟ ମିଳିବନି।
କଣ?
ବୁଟ ନାହିଁ।
ବୁଟ ମିଳିବନି?
ମିଳିବ, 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 ବୁଟ ମିଳିବ, ମିଳିବ।
ମିଳିବ? କେମିତି ମିଳିବ?
ତୁ ବୁଟ ଖାଇବୁ ବୋଲି ମୁଁ ପୁଣି ଥାନା ଛକ ମାର୍କେଟ ଗଲି, ପୁଣି ବେଗ ଭର୍ତ୍ତି କରି।
ହେ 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 ହେ।
ବାବୁ, ଆଜି ପୁଣି ଭୂତ।
ଆରେ ବୁଟ ନହେଲେ ଇଏ କଣ, ଇଏ ଭୀମା କଣ ରଖିବ କିରେ? ମୁଁ ଜାଣିଥିଲି ଏଥର ତା ପାଳି, ବୁଝିଲୁ? ନେ ନେ ନେ, 10-12 ପ୍ରକାର ଆଇଟମ କରି ପକେଇଲୁ। ବହୁତ ଦିନ ହେଲା ଭୋକିଲା ଅଛି ସେ। ଯା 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 ଯା। ଏ ଛନ୍ଦା, ଭଲ କି 10-12 ପ୍ରକାର ଆଇଟମ କରିବ, ବୁଝିଲ? ଆରେ ବୁଝିଲ ନା ନାଇଁ ମ? ଆଁ?
ଭାଇ, ଚାଲ।
ହଁ।
ଖାଇବା ଖାଇବା ଚାଲ।
ଏ ରହ ରହ ରହ। ଏ ନକୁଳ ସହଦେବ, ଏଇ ନକୁଳ ସହଦେବ, ଶୁଣ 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 ଶୁଣ, ଗୋଟେ ଗୁଡ ନ୍ୟୁଜ ଅଛି। ହଁ, ପଚାରୁନ କଣ ବୋଲି?
କଣ କହୁନୁ?
ତମ ଭୀମା ଭାଇ ଆଜିଠାରୁ ଆମ ସାଙ୍ଗରେ ମିଶିକି ଖାଇବ।
ଜାଣିଥିଲ ନା ଭାଇ? ଟିକେ ଆସ।
କଣ କହୁନୁ?
ଏଇ ଯୋଉ, ଆରେ ନକୁଳ ସହଦେବ ଭାଇ, ତମେ ଯୋଉ ଘରକୁ ଆସୁନଥିଲ ଖାଇବା ପାଇଁ, କୋଉଠି କଣ ଖିଆ ପିଆ ହଉଥିଲା?
ହଁ, କୋଉଠି
ହୋଟେଲ, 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 ହୋଟେଲ ଖାଉଛୁ ବା।
କଣ ହୋଟେଲ?
ଆଉ ଗ୍ୟାସ୍ ହେଇଗଲା ହୋଟେଲ।
ହଁ ହଁ ହଁ, ହୋଟେଲ ଲେଖାଉଛୁ, ହୋଟେଲ ଲେଖାଉ।
ହୋଟେଲ ଖାଉଥିଲ ତ ଭାଇ ବସ, ଇଆଡ଼େ ଆସ ଭାଇ। ଦେଖ, ମୁଁ ଡେଲି ଏକ ପାଇଁ ବୁଟ ଭେଦେଇ ବସିଛି, କେତେବେଳେ ଦିଟା ଟଙ୍କା ଆସିବେ, ଖାଇକି ଟିକେ ସ୍ୱାସ୍ଥ୍ୟ ରକ୍ଷା କରିବେ। ଇଏ ଯାଇକି ହୋଟେଲ ତ ହୋଟେଲ ଖାଉଥିଲ ନାଇଁ? ନାଇଁ, କୋଉଠି ଖାଉଥିଲ? କୋଉଠି ଖାଉଥିଲ? କୋଉଠି ଖାଉଥିଲ?
ଭୀମା, ଭୀମା, ରହି।
କୋଉଠି ଖାଉଥିଲ? ପିଟି
ଖାଇବ।
Meals ready.
ବୁଟ ବୁଟ।
ଆସ, ଜଲ୍ଦି ଆସ।
ଚାଲ ଚାଲ, ଆଜି ବହୁତ ଦିନ ପରେ ଚାରି ଭାଇ ମିଶିକି ଖାଇବା।
ଚାଲ ଚାଲ ଭାଇ, ଚାଲ
ଚାଲ ଚାଲ ଚାଲ ଚାଲ ଚାଲ ଚାଲ।
ଭାଇ। ଆଉ ଟିକେ ଲେଟ୍ ହେଇଥିଲା, ତାକୁ ପିଟି ଦେଇଥିଲେ।
ନା ନା ନା,
ମତେ କଣ ଇଏ କଣ ଠକେଇ
ଚାଲ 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 ଚାଲ, ମିଶିକି ଖାଇବା।
ଭାଉଜ, ଭାଉଜ, ଟିକେ ମାଛ ଦିଅ।
ଏ ସେ ଭୀମା, ଗୋଟେ ମାଛ ଦିଅ, ମାଛ ଦିଅ।
ଖା ଖା।
ଖା, ପେଟେ ଖା, ପେଟେ ଖା, ପେଟେ ଖା।
ଥାଉ ଥାଉ ଭାଇ, ଆଉ କିଛି କହିବା ଦରକାର ନାହିଁ। ମୋର ଇଚ୍ଛା ଥିଲା ଭଲ ଗୀତ ଗାଇ ପାରୁଥିବା ଝିଅ ଆମ ଘରକୁ ଭାଉଜ ହେଇ ଆସିବେ। ମୋ ଇଚ୍ଛା ପୂରଣ ହେଇଗଲା। ତା ଛଡା ଭାଉଜଙ୍କର ଯୋଉ ହାତ ରନ୍ଧା, ଭାଉଜଙ୍କ ହାତରେ ଯାଦୁ ଅଛି। ଆଉ ବଢିଆ ରୋଷେଇ, କିଛି କହିବା ଦରକାର ନାହିଁ।
ଏ ସହ ସହ ବଢିଆ, ଏକଦମ ବଢିଆ। ଆରେ ସହ, ଖାଲି ଗୀତ ନୁହେଁ ରେ, ରୋଷେଇ ବି ବଢିଆ।
ଭାଇ, ଭାଇ, ହଁ।
ହାତ ଚାଟିକି ଖାଇଛି ଆଜି। ଆଉ ବଢିଆ ଗୀତ ଗାଉଛୁ।
ଆରେ ନକୁଳ ସହଦେବ, ଖାଲି କଣ ସେତିକି?
ଆଉ
ଆରେ ଶୁଣ, ଭାଉଜଙ୍କର ସ୍ୱାସ୍ଥ୍ୟ ରକ୍ଷା ଉପରେ ପରିଷ୍କାର ବହୁତ ଜ୍ଞାନ ଅଛି।
ହଁ,
ଆଉ ଦେଖୁନ, ଆମେ ଯେତେବେଳେ ଖାଇସାରନ୍ତି, ଖାଇସାରିଲା ପରେ ବୁଟର ଗୋଟେ ସିଝା ଆଇଟମ ଗୋଟେ ଅଛି, ଖାଇଲେ ହଜମ ହୁଏ।
ଆଚ୍ଛା,
ହଁ,
ତତେ କେବେ କାନ୍ତ ଦିଏ? ଭାଉଜ ଦେଇଛନ୍ତି, ଖାଅ ଖାଅ ଖାଅ।
ଆରେ ବଢିଆ।
ହଁ,
ତମମାନଙ୍କର ସବୁ ପ୍ରଶଂସା ସରିଲା, ସରିଲା ତ?
ସରିଲା।
ଏବେ ମୋ କଥା ଶୁଣିବ। ହଁ, ଏବେ ମତେ କୁହ ଯେ ଭାଉଜ ଭାବରେ ଏବେ ମୁଁ ତମର କାହାର ବି ଅପସନ୍ଦ ନୁହଁ ତ?
ନା ନା, ଆମର ସମସ୍ତଙ୍କର ପସନ୍ଦ।
ଆମ
Thank you.
Welcome.
ଆଁ?
ତାହେଲେ ଏବେ ତମମାନଙ୍କ ମନରେ ଆଉ ଯାହା କିଛି ସନ୍ଦେହ ଅଛି, ସେଇଟା ତମ ବଡ ଭାଇ କ୍ଲିୟର କରିଦେବେ।
ଏଇ ମୁଁ କାହିଁକି, ତମେ କହିଦିଅ।
ସନ୍ଦେହ
ଆରେ, ଏଥିରେ ଲାଜ କରିବାର କଣ ଅଛି? ସାନ ଭାଇମାନଙ୍କ ଆଗରେ ଲାଜ କଣ ଯେ?
କଣ ଭାଇ, କଣ?
କଣ ଭାଇ?
ନାଇଁ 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 ନା ନା ନା
ତମେ କୁହ।
ଭାଇ,
ଭାଇ, ଭାଇ, ଭାଇ, ଯଦି କଣ କିଛି ମନମାଳିନ୍ୟ ହେଇଛି, ଏମିତି ଭାଉଜ ଆମେ ପାଇବେନି ନା।
କଣ ଯଦି ହେଇଛି? ହଁ, ଆଉ କହୁନ ଭାଇ, କଣ ହେଇଛି କହୁନ।
ତମେ କହୁନ ନା, ତମେ କହୁନ।
ଆରେ ନା ନା, ସେମିତି କିଛି ନୁହଁ।
ଆଉ
ମାନେ କଥା କଣ କି, ତମମାନଙ୍କର ସମସ୍ତ ପ୍ରକାର ଚିନ୍ତାଧାରା ଆଉ ରୁଚିକୁ ଆଖି ଆଗରେ ରଖି ତମର ଏ ଭାଉଜକୁ ମୁଁ ଏ ଘରକୁ ବୋହୂ କରି ଆଣିଛି।
ଆଚ୍ଛା, ଓ ଏଇ କଥା, ଏମିତି ସସ୍ପେନ୍ସ ଗୋଟେ କ୍ରିଏଟ କରୁଛ।
ମୁଁ ଡରିଗଲି, ମୁଁ ଏଇଭଳିଆ ଖାଇବାକୁ କେବେ ମିଳିବନି।
ହଁ,
ତମମାନଙ୍କ ରୁଚି ଅନୁସାରେ ମୁଁ ବି ଅନେକ କିଛି ଜିନିଷ ଜାଣିଲି, ବୁଝିଲି, ପଢିଲି। ବାସ୍, ଏବେ କିନ୍ତୁ ମୋ ରୁଚି ଅନୁସାରେ ତମକୁ ମୋ କଥା ମାନି ଚାଲିବାକୁ ପଡିବ।
କି କଥା ଏଇଟା!
ମାନିବ ତ?
ହଁ, ମାନିବୁନୁ କାହିଁକି? ନିଶ୍ଚୟ ମାନିବୁ।
ଆଉ ଭାଇ କହୁନ।
ଆଉ
ଭୀମ, ନକୁଳ, ସହଦେବ, କହୁଥିଲି କି ତମମାନେ ଯୋଉ ଘଟକ ଲଗେଇ ଝିଅମାନଙ୍କୁ ନିଜ ଇଚ୍ଛାରେ ପସନ୍ଦ କରିଛ, ସେଇ ଝିଅମାନଙ୍କୁ ତମମାନେ ହିଁ ବାହା।
ଭାଉଜ, ଆଜ୍ଞା।
ହଁ, କଣ କହୁଛ, ରାଜି ତ? କଣ
ହଁ, ରାଜି। କାହିଁକି ରାଜି ନୁହଁ? ମୁଁ ତ ଆଗେ ରାଜି।
ହୁଁ,
କହ।
ଭୀମ?
ଭାଇ କିଛି କହୁନାହାନ୍ତି କାହିଁକି? ତାପରେ ତାଙ୍କ ପାଳି ତ ସେ ଆଗେ ଧରିଛନ୍ତି।
ମୁଁ ବି ରାଜି।
ଭାଇ ରାଜି ମାନେ ମୁଁ ବି ରାଜି। ଆମେ ସମସ୍ତେ ରାଜି।
ସମସ୍ତେ।
ତାହେଲେ ମୁଁ ଏଥର ଆସୁଛି।
ଆସୁଛି। ଭାଉଜ, ତମେ କୁଆଡେ ଯିବ ଯେ?
ନା, ମୁଁ ତମମାନଙ୍କର ଭାଉଜ ନୁହେଁ। ଭାଉଜ ଭୂମିକାରେ ଅଭିନୟ କରୁଥିବା ମୁଁ ଜଣେ ଅଭିନେତ୍ରୀ।
ହେ ମା, ତମ ଭିତରେ।
ନଥିଲା ବୋଲି ମୁଁ ଜମା ବି ଜାଣିନି। ତା ଛଡ଼ା କଲି ଯୁଗରେ ଏମିତି ଦେବୀ ପ୍ରତିମା ବୋଲି ମା ଅଛନ୍ତି, ଏକଥା କିଏ ଜାଣିଥିଲା ଯେ? ମା, ମୋ ଯଦି କେତେବେଳେ କଣ ଭୁଲ ହେଇଥିବ, ମତେ କ୍ଷମା କରିଦବ ମା।
ଆରେ କାନ୍ତ, କାନ୍ତ, ଆରେ ଉଠ ତମେ। ଏଥିରେ ତମର କିଛି ବି ଭୁଲ ନାହିଁ, ଆଉ ତମେ ବି କିଛି ଜାଣି ଶୁଣି କରିନ। ଏ ଘରେ ତମ ପ୍ରତି କି ଅନ୍ୟମାନଙ୍କ ପ୍ରତି ମୋର ସେମିତି କିଛି ଭୁଲ ଧାରଣା ନାହିଁ। ତା ଛଡ଼ା ମୋ ଭୂମିକା ହିଁ ସେମିତି ଥିଲା, ଯୋଉଥିପାଇଁ କି ମୋ ଉପସ୍ଥିତିକୁ ତମମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲ। ଆଉ ସେସବୁ ଏତେ ସ୍ୱାଭାବିକ ଥିଲା ଯେ ମୁଁ ମୋ ମନ ଉପରେ କୌଣସି ପ୍ରଭାବ ପଡ଼ିବାକୁ କେବେ ସୁଯୋଗ ଦେଇନି, କାରଣ ଏ ଘରେ ଖୁସି ଫେରି ଆସିବ ସେଇ ପ୍ରତିଜ୍ଞା ନେଇ ମୁଁ ଏ ଘରେ ପାଦ ଦେଇଥିଲି। ଆଉ ଏବେ ତ ତମମାନେ ସମସ୍ତେ ଖୁସି, ମୋ ଭୂମିକା ବି ସରିଛି।
ଆଚ୍ଛା ମା, ଏଇଟା ଗପ ନା କାହାଣୀ?
ହଁ, କାହାଣୀ। ଏ କାହାଣୀ ହୁଏତ ସମସ୍ତଙ୍କ ଜୀବନରେ ଆସେନି। ମୋ ଭଳି ଅଭିନେତ୍ରୀମାନଙ୍କ ଜୀବନରେ ଏ କାହାଣୀ ନୂଆ ନୁହେଁ। ମଞ୍ଚରେ ଅଭିନୟ କରି ଜୀବନକୁ ବଞ୍ଚିଯିବା ଅଭିନେତ୍ରୀର ଜୀବନ ଦର୍ଶନ। ବଞ୍ଚିବା ପାଇଁ ଯଦି ଅନ୍ୟ କିଛି ଅନୁକୂଳ ପନ୍ଥା ଥାନ୍ତା ନା, ତାହେଲେ ମୋ ଭଳିଆ ଝିଅ ମଞ୍ଚକୁ କେବେ ଆସନ୍ତିନି। କଣ ଆଉ କରାଯାଇପାରେ? ପେଟ ପୋଷ ନାହିଁ ଦୋଷରେ ଏ ଜୀବନଟା ବିତିଗଲେ ଗଲା।
ଭାଇ, କଣ ଭାଉଜ ଏମିତି ଇଆଡୁ ସିଆଡୁ କହିଯାଉଛନ୍ତି, ଆମେ କିଛି ବୁଝୁନୁ।
ଭାଇ, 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 କୋଉ ଅଭିନୟ ଅଭିନେତ୍ରୀ ଏମିତି କହୁଛନ୍ତି ଭାଇ?
ଭାଇ, ତମେ କୁହ ନା ଭାଇ। ଭାଉଜ, ଭାଉଜ ସତରେ କହୁଛନ୍ତି ଭାଇ, କୁହ।
ଛନ୍ଦା ଯାହା କହୁଛନ୍ତି ସେସବୁ ସତ। ତମମାନେ ଯେତେବେଳେ ଭାଇ ବାହା ହୁଅ, ଭାଇ ବାହା ହୁଅ କହି ମୋତେ ବ୍ୟସ୍ତ କରି ପକେଇଲ, ସେତେବେଳେ ମୋତେ କିଛି ଠିକ୍ ଲାଗିଲାନି। ମୋତେ ଲାଗିଲା ପର ଝିଅଟା ଏ ଘରକୁ ଆସିଲେ ମୋତେ କେମିତି ବୁଝିବ, ତମମାନଙ୍କୁ କେମିତି ବୁଝିବ, ଏ ଘରଟାକୁ କେମିତି ଚଳେଇବ। ଏତେ କଥା ସବୁ ଚିନ୍ତା କଲାବେଳକୁ ମୋ ମୁଣ୍ଡ କିଛି କାମ କଲାନି। ଆଉ ଶେଷରେ ଏମିତି ଗୋଟେ ନିଷ୍ପତ୍ତି ନେବାକୁ ମୁଁ ବାଧ୍ୟ ହେଲି। ତା ଛଡ଼ା ଏତେ କମ୍ ସମୟ ଭିତରେ ଛନ୍ଦା ଏ ଘରକୁ ସଜାଡ଼ି ଦେବେ ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଧନ୍ୟବାଦ ଛନ୍ଦା, ତମ ପାଖରେ ମୁଁ ସବୁଦିନ ପାଇଁ ଋଣୀ ହେଇରହିଲି।
ଆରେ, ଆପଣ କାହିଁକି ଋଣୀ ହେଇକି ରହିବେ? ସେଇଟା ତ ମୋ ବୃତ୍ତି।
ଥାଉ, ବନ୍ଦ କର ଏ ନାଟକ ଏଠି, ବନ୍ଦ କର। ମୁଁ ସିଧା ସିଧା କହିଦଉଛି ଭାଇ, ଭାଇ, ଯିଏ ଆମର ଅସଜଡ଼ା ଘରକୁ ସଜାଡ଼ିଛନ୍ତି, ଆମମାନଙ୍କୁ ସଜାଡ଼ିଛନ୍ତି, ସେ ସବୁଦିନ ପାଇଁ ଆମମାନଙ୍କୁ ସଜାଡ଼ିବାକୁ ଏଇ ଘରେ ରହିବେ ଆମ ଭାଉଜ ହେଇକି।
ନାଇଁ, ଏଇଟା ଅସମ୍ଭବ।
କାହିଁ ସମ୍ଭବ? କାହିଁକି ଅସମ୍ଭବ ଭାଉଜ?
ନାଇଁ, ଘରେ ମୋର ରୋଗିଣା ବୁଢୀ ମାଟେ, ତା ଦେଖାଶୁଣା କରିବା ପାଇଁ ମୋ ଛଡ଼ା ତା ପାଖରେ ଆଉ କେହି ନାହିଁ। ମୁଁ ଏଠି ରହିପାରିବିନି।
ଭାଉଜ ଏଇ ସାମାନ୍ୟ କଥା ପାଇଁ ଏତେ ବ୍ୟସ୍ତ ହୋଇ ପଡୁଛ? ଆମର ଏଇ ଏତେ ବଡ ଘର ଥାଉ ଥାଉ, ଆମେ ସମସ୍ତେ ଥାଉ ଥାଉ, ଆମେ କଣ ମାଉସୀଙ୍କର ସେବା ଯତ୍ନ କରିପାରିବୁ?
କରିପାରିବୁ
ଭାଉଜ, ତମେ ମାନିଛ
ଭାଇ? ଭାଇ, ତମେ ଏମିତି ଚୁପଚାପ ଛିଡ଼ା ହବନି, କିଛି କୁହ ଭାଇ।
କୁହ ନା ଭାଇ।
ଭଲ ଆଉ ରାତି ହେଇଯାଉ ନା।
ଯଦି ଛନ୍ଦାଙ୍କର କିଛି ଆପତ୍ତି ନଥାଏ ତାହେଲେ।
ତା ଲେ ଭାଇଙ୍କର ତାହେଲେ ଭାଉଜ, ଭାଉଜ, ଭାଇଙ୍କର ତାହେଲେ
ଭାଇଙ୍କର ତାହେଲେ ତମର
ହଁ, ତମର କଣ ଭାଉଜ? ଭାଉଜ, ସବୁ ଶୁଣ, ସବୁ ଶୁଣ, ଶୁଣ। ଏ ଘରେ ଗୋଟେ ଏତିକି ପରେ ବାହାଘରଟା ମାନେ ବୁଟ ଉପରେ କିନ୍ତୁ 18 ପ୍ରକାର ଆଇଟମ ହଉଥିବ, ଯିଏ ରାଜି ହଉଥିବ।
ଭାଇ, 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 ଗୋଟା
ମେଲୋଡି ହବ, ମେଲୋଡି ହବ, ଡିଜେ ଗୀତ ବାଜିବ, ସବୁ ହବ।
ଡିଜେ ଗୀତ ବାଜିବ,
ବାବୁ, ଆଉ ଭଲ ତ ଘଣ୍ଟେ ଆସିବ।
ସବୁ ଆସିବ। ଆରେ ଭାଇକି ତ ନେଇକି ଆସ, ଯାଅ ଭାଉଜ।
ହ୍ୟାଲୋ ହ୍ୟାଲୋ, ଯାଉ ଶେଷ ବେଳେ ବାଜିଛି। ଏଇଠି ସମାପ୍ତ ହେଇଛି ନାଟକ ଅଭିନେତ୍ରୀ। ଅନୁରୋଧ କରିବି ସବୁ କଳାକାରମାନଙ୍କୁ ଏବଂ ମଞ୍ଚ ପଛରେ ଯେଉଁ କଳାକାରମାନେ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ମଞ୍ଚ ଉପରକୁ ଆସିବେ ଏବଂ ଅନୁରୋଧ କରିବି ନବୀନ ସାରଙ୍କୁ, ଆମର ଗୁରୁ ନବୀନ ସାରଙ୍କୁ ଅନୁରୋଧ କରି ମଞ୍ଚ ଉପରକୁ ଆସିବେ। ବଳରାମ ସାର୍, ରାମ ସାର୍ ଆଉ ଆମର କମିଟିର ସବୁ ସାର୍ମାନଙ୍କୁ ଅନୁରୋଧ କରିବି ସମସ୍ତେ ମଞ୍ଚ ଉପରକୁ ଆସିବେ। ଭାଇ ଏବେ ଏଇଠି ଗୋଟେ ଉଠାଅ। ବାସ୍, ଏଇ କମିଟିର ସମସ୍ତ ସଭାପତି ଏବଂ ଉତ୍ସବ କମିଟିର ସଭାପତି ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ନାଟକରେ ଯେଉଁ ସଙ୍ଗୀତ ପରିବେଷଣ କରିଥିଲେ ଆମର ରାଜେଶ ପଣ୍ଡା, ଆଲୋକ ସମ୍ପାଦ କରୁଥିଲେ ଯେଉଁ ରାକେଶ, ଆଉ ଆମର ସିଦ୍ଧାର୍ଥ, ସିପୁନ ଏବଂ ଆମର ସାଉଣ୍ଡ ଯେଉଁ ଭାଇ ଅଛନ୍ତି ରାଜୁ ଭାଇ ଆସନ୍ତୁ। ମାଇକ୍ ଗୋଟେ ଦିଅନ୍ତୁ, କର୍ଡଲେସ୍ ମାଇକ୍। ହ୍ୟାଲୋ, ଅନୁରୋଧ କରିବି କଳାକାରମାନଙ୍କର ଟିକେ ପରିଚୟ କରିଦେବି। ଏଇଠି ସୁନନ୍ଦା ପରିଡ଼ା, ଆପଣମାନେ ପ୍ରତ୍ୟେକ ଦିନ ଯେଉଁ ଆଉ ଗୋଟେ ବଡ଼ ପରିଚୟ ଅଛି, ସିଏ ସେଇଟା ଦରକାର ଅଛି। ସିଏ ହେଉଛନ୍ତି ଆପଣମାନଙ୍କର ଅତି ଆମର ଆଦରର ସୁପରଷ୍ଟାର ପ୍ରଜ୍ଞାରଞ୍ଜନ ଖଟୁଆଙ୍କର ଯେଉଁ କମେଡ଼ିଆନ, ତାଙ୍କର ମିସେସ୍। ଆଉ ଚିରଞ୍ଜୀବ ଗୁଡୁ, ଗୁଡୁକୁ ବି ଆପଣମାନେ ବହୁତ ସିନେମାରେ, ବହୁତ ସିରିଏଲରେ ଦେଖିଥିବେ। ଏବେ ବି ତାର ସିରିଏଲ ଏବେ ଚାଲିଛି, ଦୁଇଟା ସିରିଏଲ। ଆପଣମାନେ ଗେସ୍ କରିବେ ସିଏ କେଉଁ ସିରିଏଲରେ, ଆପଣମାନେ ଜାଣିଛନ୍ତି ସମସ୍ତେ। ଆଉ ରାକେଶ ପରିଡ଼ା, ସିଏ ବି ଜଣେ ସିନେମା ଏବଂ ସିରିଏଲର ଅଭିନେତା। ଆପଣଙ୍କୁ ବୋଧେ ନାଟକ ଭଲ ଲାଗିନି ନା କ'ଣ, କିଛି ତାଳି ଫାଳି ନାହିଁ ମାଗିବା ପାଇଁ? ଇଏ ହେଉଛନ୍ତି ଆମର ହିମାଂଶୁ, ସିଏ ଜଣେ ସିରିଏଲ ଅଭିନେତା ଏବଂ ସିନେମା ଅଭିନେତା ମଧ୍ୟ। ବହୁତ ସିନେମା ଯେଉଁ ବାବୁସାନଙ୍କର ଯେଉଁ ବହୁତ ସିନେମାରେ ସେ ଅଭିନୟ କରିଛନ୍ତି। ଇଏ ଝୁମା, ତାକୁ ଆମେ ଆଦର ଡାକୁ ଝୁମୁରି, ଆଉ ସିଏ ବି ଜଣେ ସିରିଏଲ ଅଭିନେତ୍ରୀ। ଆଉ ସ୍ୱରୂପ ଥିଏଟର, ସବୁବେଳେ ଥିଏଟର କରନ୍ତି ଏବଂ ବହୁତ ଡେଡିକେଟେଡ ପିଲା। ଆଉ ରାଜେଶ ଆଉ ପ୍ରଜ୍ଞା, ହଁ, ଇଏ ହେଉଛନ୍ତି ସାନ ପ୍ରଜ୍ଞା। ଯେତେ ସବୁ ସେଟ୍ ଡିଜାଇନ୍ ହୁଏ, ବହୁତ ବଡ଼ ବଡ଼ ଗଭର୍ଣ୍ଣମେଣ୍ଟର ହଉ ପ୍ରାଇଭେଟର ହଉ, ସବୁ ସେଟ୍ ଡିଜାଇନ୍ ସେ କରନ୍ତି। ଆଉ କେହି ନାହାନ୍ତି। ରାକେଶ ସୂର୍ଯ୍ୟ, ଇଏ ସୂର୍ଯ୍ୟ ଏବେ କଲେଜ ତାଙ୍କର ସରିଛି। ଆଉ ଆମର ବୋଧେ ସମସ୍ତେ ସରିଛି। ମୋ ନାଁ ଦେବବ୍ରତ ପଟ୍ଟନାୟକ। ଯାହା ବି ଭୁଲ ତ୍ରୁଟି ଅଛି କ୍ଷମା କରିବେ, କାହିଁକି ନା ଆମେ ଆକ୍ଚୁଆଲି ନାଟକ ପରେ କଥା କହିବା କଥା ନୁହଁ, ଆମେ ଏଇଥିରେ ମାନେ ଅଭ୍ୟସ୍ତ ନୁହଁ, ତେଣୁ ଟିକେ ଟେକ୍ନିକାଲି ପ୍ରୋବ୍ଲେମ ପାଇଁ ଆମେ ଅସୁବିଧା ହେଇଛି। ଯାହା ବି ଭୁଲ ଅଛି କ୍ଷମା କରିବେ। ଆଉ ଯାହା ଆମେ ଟିକେ ବି ହେଇଛୁ ଏଠି ଯୋଉ
ତମ ଗାଁ ନାଁ କୁହ, ତମ ଗାଁ ନାଁ ଆଗେ କୁହ।
ମୋ ଗାଁ ହଉଛି ଏଇଠି ବାହୁଣ୍ଡା, କଲାଲବିନ୍ଧା ବାହୁଣ୍ଡା। ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ମାନେ ଧନ୍ୟବାଦ ଦିଆଯାଏନି ଗୁରୁଜନଙ୍କୁ, ମୁଁ ସାର୍ଙ୍କ ପାଖରେ ଋଣୀ ଯେ ପ୍ରଥମ ଥର ପାଇଁ ମୋ ଜନ୍ମ ମାଟିରେ ମୋ ନିର୍ଦ୍ଦେଶନାରେ ଏଇ ନାଟକ ହେଇଛି। ଯଦିଓ ବାହାରେ ବହୁତ ଜାଗାରେ ନାଟକ କରୁଛି, ଦିଲ୍ଲୀ ସବୁ ଷ୍ଟେଟ୍ରେ ନାଟକ କରିଛି, ନିର୍ଦ୍ଦେଶିତ ନାଟକ ହେଇଛି ମୋର, କିନ୍ତୁ ମୋ ଜନ୍ମ ମାଟିରେ ଆଜି ପର୍ଯ୍ୟନ୍ତ ହେଇ କରିନଥିଲି। ଅଭିନୟ କରିଥିଲି କିନ୍ତୁ ନିର୍ଦ୍ଦେଶନା ଦେଇନଥିଲି। ସାର୍ଙ୍କ ପାଇଁ ସେଇଟା ସମ୍ଭବ।
ଦିଲ୍ଲୀ ବମ୍ବେରେ ଅଭିନୟ କରିବା, ନିର୍ଦ୍ଦେଶନା ଦେବା ହଉଛି ଫାଇଭ ଷ୍ଟାର ହୋଟେଲରେ ଖାଇବା, କିନ୍ତୁ ମା ହାତର ପଖାଳ ଭାତ ଖାଇବାରେ ଯୋଉ ମଜା ଅଛି ସେଇ ମଜା ଥରେ ନିଅ। ଧନ୍ୟବାଦ। ଏମାନେ ସମସ୍ତେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ଉତ୍କଳ ୟୁନିଭର୍ସିଟିର ଛାତ୍ରଛାତ୍ରୀ ଏବଂ ମୋର ସମସ୍ତ ଶ୍ରେୟ ଜଣେ ଶିକ୍ଷକ ହବାର ଯେଉଁ ଆତ୍ମ ଗର୍ବ ବା ଆତ୍ମଚେତନା କୁହନ୍ତୁ, ସବୁ ଏଇଠି ଗଜୁରିଛି। ବୁଝିପାରିଲେ ତ? ଇଏ ଖାଲି ଗୋଟିଏ ଝଲକ, ଆଉ ଗୋଟେ ଝଲକ ଆସନ୍ତାକାଲି। ଆସନ୍ତାକାଲି ସେଇ ପ୍ରଜ୍ଞା, ଶଙ୍କର, ସୁନନ୍ଦା, ଏଇଥିରୁ ମୋ ଝୁମା, ଏମାନେ ସମସ୍ତେ ଏଇଠି ଅଭିନୟ କରିବେ। ତେଣୁ ମୁଁ ଆଶା କରିବି ଆପଣମାନେ ସମସ୍ତେ ଉପସ୍ଥିତ ରହିବେ, ବହୁ ସଂଖ୍ୟାରେ ଉପସ୍ଥିତ ରହି ଆମକୁ ଆପ୍ୟାୟିତ କରିବେ, ଆମକୁ ଉତ୍ସାହିତ କରିବେ। ମୋର କେବଳ ଗୋଟିଏ କଥା ମୁଁ ଆଜି କହି ରଖେ, କରୋନା ପାଇଁ 2 ବର୍ଷ ନାଟକ ହେଇପାରିନି, କିନ୍ତୁ 18 ମସିହାରେ ମୁଁ ଗୋଟେ କଥା ଦେଇଥିଲି ଯେ ଶତବାର୍ଷିକୀ ପାଳନ ଅବସରରେ ଗୁଣ୍ଡିଚି ମୂଷା ଭଳି ମୁଁ କିଛି ବାଲି ସେତୁବନ୍ଧରେ ପକେଇବି, ଆଉ ସେଥିପାଇଁ ସାହାଯ୍ୟ କରିଛନ୍ତି ଏମାନେ। ଏମାନେ ଆସିବାର ଯେଉଁ ସ୍ୱୀକୃତି ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଋଣୀ। କାରଣ ଏଇଟା ମୋ ଜନ୍ମ ମାଟି କହିଲେ ଅତ୍ୟୁକ୍ତି ହବନି। ଏଇଠି ମୋର ବାଲ୍ୟ ଜୀବନ କଟିଛି, ଏଇ ଧୂଳି ମୋ ଦେହରେ ଏବେ ବି ବୋଳି ହେଇଅଛି। ଯାହା ହଉ, ତମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ବିଶେଷ କରି ସୁନନ୍ଦାକୁ, ଦେବୁକୁ ଏବଂ ଏଇ ଯେଉଁ ପିଲାମାନେ, ଏମାନେ ଆଜିର ଯାହା ଆପଣମାନେ ଦେଖୁଛନ୍ତି, ଏମାନେ ଆଗାମୀ ଦିନର ଷ୍ଟାର ହେବେ, ଏଥିରେ ମୋର କିଛି ଦ୍ୱିରୁକ୍ତି ନାହିଁ। ଏଇ ସାମ୍ନାରେ କ୍ୟାମେରା ଧରି ଯେଉଁ ଚନ୍ଦନ ଅଛି, ସେ ମଧ୍ୟ ଆପଣଙ୍କ ଗାଁର ପିଲା, ଏଇଠିକାର ପିଲା। ଆଉ ସେମାନେ ମଧ୍ୟ ମୁଁ ଭାବୁଛି ଶ୍ୟାମସୁନ୍ଦର ରଙ୍ଗମଞ୍ଚର ଉତ୍ତର ପିଢ଼ି ହେଇ ସେମାନେ ମଧ୍ୟ ଆଗକୁ ଆସିବେ। ଧନ୍ୟବାଦ। ମୋ ତରଫରୁ ଏତିକି କହିଲି, ବାକି କଥା ଅନ୍ୟମାନେ କହିବେ। ସୁନନ୍ଦା ବୋଧେ।
ହ୍ୟାଲୋ।
ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ କ'ଣ କହିବି ସାର୍, ଆପଣଙ୍କ ଆଗରେ ତ ମୋ ଛୁଆ, ଆଉ ଆପଣଙ୍କ ଉପରେ କହିବାର ମୋର କିଛି ସେତିକି କ୍ଷମତା ବି ନାହିଁ କି ଯୋଗ୍ୟତା ବି ନାହିଁ। କିନ୍ତୁ ଏତିକି କହିବି ଯେ ଆଜି ନାଟକଟା ଯେଉଁ ଆତ୍ମାକୁ ଶାନ୍ତି ଦିଏ, ଖରାପ ଭାବିବେନି, ଆମମାନେ କରିଛୁ ସତ, କିନ୍ତୁ ଆମ ଆତ୍ମାକୁ ଶାନ୍ତି ମିଳିନି। କାରଣ ଟିକେ ମୋତେ ଲାଗୁଛି ସାର୍, ଆପଣ ବୋଧେ, ଆପଣ ତ ସବୁ ଆରେଞ୍ଜ କରୁଛନ୍ତି, ସମସ୍ତେ ମିଳିମିଶିକି ସମସ୍ତେ ଆରେଞ୍ଜ କରୁଛନ୍ତି। ମୁଁ ଏତିକି ବଡ଼ମାନଙ୍କୁ, ଗୁରୁଜନମାନଙ୍କୁ ରିକ୍ୱେଷ୍ଟ କରିବି, ନେକ୍ସଟ ଟାଇମ୍ ଯେତେବେଳେ ବି ଆପଣ ଆର ବର୍ଷ କି କେବେ ବି ନାଟକକୁ ଆମମାନଙ୍କୁ ଇନଭାଇଟ୍ ଯଦି କଲେ, ତାହେଲେ ପ୍ଲିଜ୍ ଆମମାନଙ୍କୁ ଟିକେ କୋଅପରେଟ୍ କରିବେ। ଏଇ ଯେଉଁ ମାଇକ୍ ଗୁଡ଼ାକ ଆମକୁ ବହୁତ ଡିଷ୍ଟର୍ବ କରୁଛି ଆକ୍ଟିଂ କଲାବେଳେ। ଆମେ ଡିଷ୍ଟର୍ବ ଯେତିକି ହଉନୁ, ସେତିକି ଦର୍ଶକମାନେ ଡିଷ୍ଟର୍ବ ହଉଛନ୍ତି, ହଉଥିଲେ ନା ନାହିଁ? ସେମାନଙ୍କର ଇଚ୍ଛା ଜାଣିବାର ଏଇ ଡାଇଲଗଟା କ'ଣ କହିଲା, ପଳେଇଲା, ଡାଇଲଗଟା ଶୁଭିଲାନି। ତ ସେମାନଙ୍କର ସେଇଟା ବି ଜାଣିବାର ଇଚ୍ଛା ଅଛି, ଯୋଉଟାକି ସେମାନଙ୍କ କାନ ପାଖରେ ପହଞ୍ଚି ପାରୁନଥିଲା। ତ ଆମେ ବୁଝୁଛୁ ଏଇଟା ଗୋଟେ ଓପନ୍ ଏୟାର, ଯୋଉଟାକି ମାନେ ଭଏସଟା ପୁରା ଖେଳିଯାଏ, ଯୋଉଟା ଶୁଭିବା କଷ୍ଟ। ଗୋଟେ ହଲ୍ ହେଇଥିଲେ ଶୁଭି ପାରିଥାନ୍ତା। ତ କିନ୍ତୁ ଚେଷ୍ଟା କରିବେ ପ୍ଲିଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ କି ଆମମାନଙ୍କୁ ଏତିକି ହିଁ ହେଲ୍ପ କଳାକାରମାନଙ୍କ ପାଇଁ। ଆପଣମାନେ ବହୁତ ବଢ଼ିଆ ଆମକୁ ଆୟୋଜନ କରୁଛନ୍ତି, ନା ଖାଇବାରେ, ନା ଶୋଇବାରେ, ନା ରହିବାରେ କିଛି ବି ଅବ୍ୟବସ୍ଥା ନାହିଁ। ବହୁତ ଶାନ୍ତିରେ ଆମେ ଅଛୁ, କିଛି ବି ଖରାପ ନାହିଁ। କିନ୍ତୁ ଏଇ ଗୋଟେ ଜିନିଷ ଆମ ପାଇଁ, ଏଇଥିପାଇଁ ଆମେ ଏଠିକି ଆସିଛୁ।
ମୁଁ ଭାବୁଛି ଯେ ସୁନନ୍ଦା ଯୋଉ କଥା କହିଲା, ଆଉ ଗୋଟେ କଥା କହିବି, ଆପଣମାନେ ଯୋଉମାନେ ଶୀତରେ ଏତେ ସମୟ ପର୍ଯ୍ୟନ୍ତ ଆମକୁ ଧରି ଏତିକି ଅସୁବିଧା ଭିତରେ ବି ଆମକୁ ବସିକି ଶୁଣିଛନ୍ତି, ଦେଖିଛନ୍ତି, ନିଶ୍ଚିତ ଆପଣମାନେ ସତରେ ଆପଣମାନଙ୍କ ପାଖରେ ଆମେ ଚିରଋଣୀ ରହିବୁ। ଆପଣମାନେ ହେଉଛନ୍ତି ରିଏଲ ଦର୍ଶକ। ଆପଣମାନଙ୍କ ପାଇଁ ଆମେ ଗୋଟେ ଜୋରଦାର କରତାଳି ଦେବୁ। ଆପଣମାନଙ୍କ ଭଳିଆ ଦର୍ଶକ ହିଁ ଆମ ଦରକାର।
ମୁଁ ଆଉ ଗୋଟେ କଥା କହିବି ଯେ ଆମେ ୟଙ୍ଗ ପିଲା, ମୁଁ କହୁଛି ସୂର୍ଯ୍ୟ ହଉ କି ଆମେମାନେ ହଉ, ଆମେମାନେ ଖଟିବାର ବୟସ ଅଛି। ଆମେମାନେ ଚାହିଁଲେ ଆହୁରି ବହୁତ ବର୍ଷ, 30 ବର୍ଷ ଖଟି ପାରିବୁ। କିନ୍ତୁ ଆପଣ ଏତେ, ମୁଁ କହୁଛି କେତେ ବୟସ ହଉଛନ୍ତି, ସାର୍ ମାନେ ଅଛନ୍ତି, ବହୁତ ମାନେ ବୟସ ଏତେ ଇଏ ହେଇକି ବି ଆପଣ ଏତେ ସବୁ ଆରେଞ୍ଜମେଣ୍ଟ ମିଶିକି କରିଛନ୍ତି ଆଉ ଆମମାନଙ୍କୁ ଏତେ ସୁଯୋଗ ଦେଇଛନ୍ତି ଏଠିକି ଆସିବାର। ଟିକେ ଟିକେ ଛୋଟ ଛୋଟ ଜିନିଷ ବି ଆପଣ କୋଉଥିରେ କମି ରଖିନାହାନ୍ତି। ଆଉ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ବହୁତ ବହୁତ ତାଙ୍କ ପାଖରେ କୃପା ଯେ ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଏମିତି ଗୋଟେ ଗୋଟେ ପ୍ରୋଗ୍ରାମ କରନ୍ତୁ ଆଉ ଏଇ କଳାକାରମାନଙ୍କୁ ଋଣୀ ରଖିଦିଅନ୍ତୁ।
100 ବର୍ଷର ସାଧନା ପରେ ମୁଁ ତ ଅନୁଭବ କରୁଛି ଓଡ଼ିଶାର ଶ୍ରେଷ୍ଠ ବା ବହୁତ ପୁରୁଣା ମଞ୍ଚ ହିସାବରେ ଆମର କିଛି କର୍ତ୍ତବ୍ୟ ଥିଲା, ସେଇଟା ଆମେ କରିନୁ। ଯଦି ଆମେ ସେତିକି କରିଥାନ୍ତୁ, ତାହେଲେ ଏଇ ମଞ୍ଚ ଓଡ଼ିଶାର କ'ଣ ସାରା ଭାରତରେ ବିଖ୍ୟାତ ମଞ୍ଚ ହେଇକି ବାହାରିଥାନ୍ତା। ସେଥିପାଇଁ ଆମେ ଦାୟୀ। କିନ୍ତୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି।
ବିଶେଷ କରି ଯୁବପିଢ଼ିକୁ ଅନୁରୋଧ କରିବି, ବିଶେଷ କରି ସ୍କୁଲ ଆଉ କଲେଜର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ଦୟାକରି ସମସ୍ତେ ଏଇ ନାଟକର କଳା, ଯେଉଁ କଳା ଆପଣଙ୍କର ଚାରି ପିଢ଼ି ପୂର୍ବରୁ ଜେଜେ ବାପା, ପଣ ଜେଜେ ବାପା ତିଆରି କରିଥିଲେ, ସେ କଳାର ମାହାତ୍ମ୍ୟ ସାରା ଓଡ଼ିଶାରେ କହନ୍ତି। ସତରେ ବାଲେଶ୍ୱର ହେଉଛି କଳାର କ୍ଷେତ୍ର ଏବଂ ଭୋଗରାଇ ହେଉଛି ତାର କେନ୍ଦ୍ରବିନ୍ଦୁ। ଆଜି ଆପଣମାନେ ଚାହିଁଲେ ସେଇ ବାନାକୁ ଆଉ ଥରେ ଫରଫର କରି ଉଡ଼େଇ ପାରିବେ, କାରଣ ଆମେ ତ ବୟସ୍କ ହେଲୁଣି, ଆମେ ଅସ୍ତଗାମୀ ସୂର୍ଯ୍ୟ, ଆମକୁ ଦରକାର ଉଦୟଗାମୀ ସୂର୍ଯ୍ୟର ସ୍ୱର୍ଣ୍ଣିମ ଆଭା। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏଥିରେ ମିଶନ୍ତୁ ଏବଂ ଏଇ ଯେଉଁମାନେ ପିଢ଼ି, ଏଇ ବୟସ୍କ ସାର୍ମାନେ ଯେଉଁମାନେ ଆପଣଙ୍କ ଆଗରେ ଛିଡ଼ା ହେଇଛନ୍ତି, ତାଙ୍କ ସହିତ କାନ୍ଧରେ କାନ୍ଧ ମିଳେଇ ଆଗକୁ ଆଗେଇ ନିଅନ୍ତୁ। ଏତିକି ମୋର ଅନୁରୋଧ। ଜୟ ଗୁରୁ, ଜୟ ଜଗନ୍ନାଥ।
ଗୁଡୁ, ଆମର ଗୁଡୁ ଆଉ କିଛି କହିବ।
ମୁଁ କଣ କହିବି, ଆପଣମାନେ ଏତେ ମାନେ ପ୍ରୋବ୍ଲେମ ଥାଇକି ବି ନାଟକ ଦେଖିଲେ, ତା ମାନେ ଡାଇରେକ୍ଟ କନେକ୍ସନ ଆମର ଥିଲା ହାର୍ଟ ଟୁ ହାର୍ଟ ଅଡିଏନ୍ସଙ୍କ ସହିତ। ସେଥିପାଇଁ ବହୁତ ଖୁସି ଲାଗିଲା। ଏତେ ସୁନ୍ଦର ଦର୍ଶକ ଥିଲେ, ଶେଷ ପର୍ଯ୍ୟନ୍ତ ବି ରହିଲେ, ଧୈର୍ଯ୍ୟର ସହିତ ନାଟକ ଦେଖିଲେ। ଲାଷ୍ଟ ବେଳକୁ ବୋଧେ ଟିକେ ପ୍ରୋବ୍ଲେମ ହେଲାନି, ମାନେ 5ଟା ଲାପର ଲାଗିଥିଲା, ମୋଟା ହିଁ ଖରାପ ଥିଲା। ମୁଁ ଲାଷ୍ଟ ବେଳକୁ ଆଉ ଗୋଟେ ଚେଞ୍ଜ କଲି, ଯେମିତି ଲାଷ୍ଟ ଡାଇଲଗଟା ସବୁ ଶୁଭିଲା। ମୁଁ ଟୋଟାଲ ଯାତ୍ରା କଲି ବୁଲି ବୁଲି ଜୋନରେ। ତଥାପି ଯାହା ଧନ୍ୟବାଦ, ଏସବୁ ଆପଣମାନେ ଧୈର୍ଯ୍ୟର ସହିତ ଦେଖିଲେ ନାଟକ। ନମସ୍କାର, ଜୟ ଜଗନ୍ନାଥ।